ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନାରଦସ୍ୟ ଚ ସମ୍ବାଦସ୍ତତଃ ପ୍ରୟବ୍ରତଂ ଦ୍ୱିଜା ନାଭେସ୍ତତୋऽନୁଚରିତ ଋଷଭସ୍ୟ ଭରତସ୍ୟ ଚ। ଦ୍ୱୀପବର୍ଷ ସମୁଦ୍ରାଣାଂ ଗିରିନଦ୍ୟୁପବର୍ଣ୍ଣନಂ ଜ୍ୟୋତିଶ୍ଚକ୍ରସ୍ୟ ସଂସ୍ଥାनं ପାତାଳ ନରକସ୍ଥିତି। ଦକ୍ଷଜନ୍ମ ପ୍ରଚେତୁଭ୍ୟସ୍ତତ୍ପୁତ୍ରୀଣାଂ ଚ ସନ୍ତତି ଯତୋ ଦେବାସୁରନରା ସ୍ତିର୍ଯ୍ୟଂ ନାଗଖଗାଦୟଃ। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ଅଜାମିଳର ମ୍ରିୟମାଣ ମୃତଦେହ ପଡ଼ିଛି, ଦୁଇ ପାଦ ପଛକୁ ଅପସରି ଯମଦୂତମାନେ ଛିଡ଼ା ହେଇଛନ୍ତି। ବିଷ୍ଣୁଦୂତଗଣ ଅତି ଉଗ୍ର ଭାବରେ ଦିବ୍ୟ ତେଜ ପ୍ରକାଶ ପୂର୍ବକ ଅଜାମିଳକୁ ଆଶ୍ୱାସନ ପ୍ରଦାନ କରୁଛନ୍ତି, ନିଜ ପାଦ ପାଖରେ ରଖିଛନ୍ତି। ଯମଦୂତମାନଙ୍କୁ କହୁଛନ୍ତି, ତମେ ଛୁଇଁ ପାରିବନି ତାକୁ, ଅଜାମିଳକୁ ପୀଡ଼ା ଦେବାକୁ ତୁମେ କିଏ, ତମର କିଏ ଅଧିକାର ଅଛି? ନା ଆଜ୍ଞା, ତାର ମହାପାତକ ଭର୍ତ୍ତି ହେଇଛି ଅନନ୍ତ କାଳର। କି ପାତକ ଥିଲା କେବେ ନା ଆଉ ବର୍ତ୍ତମାନ ଅଛି କି ତା ଦେହରେ? ଆଉ ଦେଖ। ହଁ ଆଜ୍ଞା, ଗୁଡ଼େ ଥିଲା। ହଁ ଥିଲା, ଯେତେବେଳେ ଥିଲା ସେତେବେଳେ ତମେ ଯାହା କରୁଥିଲ କରୁଥିଲ, ବର୍ତ୍ତମାନ ଅଛି କି ତା ଦେହରେ ଆଉ ପାତକ? ନାଇଁ। ଆଉ କୁଆଡ଼େ ଯିବ ପାତକ ଗୁଡ଼ାକ? ନା ସବୁ ଭସ୍ମୀଭୂତ ହେଇଗଲା, ଦୂର ହେଇଗଲା, ସେ ନିର୍ମଳ ଶୁଦ୍ଧ ହେଇଗଲା। ଯେହେତୁ ମ୍ରିୟମାଣ କାଳରେ ଆହେ ନାରାୟଣ ବୋଲି ଡାକିଦେଲା, ଜନମ ଜନମ ମୁନି ଯତ୍ନ କରାହିଁ ଅନ୍ତରାମ କହି ଆବତ ନାହିଁ। ସହଜ ହଉନି ସେଟା ତା ପାଇଁ ତ ସୁଲଭ ହେଲା। ମୁନି ଋଷିମାନଙ୍କ ପାଇଁ ଯୋଉଟା ହଉନି ସମ୍ଭବ, ସେଟା ଅଜାମିଳ ପାଇଁ କେମିତି ସମ୍ଭବ ହେଇଗଲା ହୋ? ନା ଜଣେ ମହାତ୍ମା ମହାପୁରୁଷ ଲୋମଶ ମୁନି, ଅତି ଉଚ୍ଚ ଋଷି ଜଣେ, ତାକୁ କୃପା କରିଦେଲେ। ଆଉ ସାଧୁ କୃପା, ମହତ କୃପା, ଖାଲି ସାଧୁ କୃପା ନୁହେଁ, ମହତ କୃପା। ଯୋଉ ଭରତ କହିଥିଲେ ବିନା ମହତ ପାଦ ରଜୋଭିଷେକମ, ମହତ କୃପା। କିଏ କ'ଣ ମହତ ସେବା କରୁଥିଲା, ସାଧୁ ସେବା କରୁଥିଲା, ଯାହାକୁ କୃପା ହେଲା। ସାଧୁ ସନ୍ଥଙ୍କ କୃପା କୌଣସି ସେବାକୁ, କିଛି ଦାନକୁ ଅପେକ୍ଷା କରେ ନା। ସେମାନେ କ'ଣ ସ୍ୱାର୍ଥାନ୍ୱେଷୀ ଯେ ଟଙ୍କା ପଇସା ଦେଲେ କୃପା କରିବେ, ଖାଇବାକୁ ପିଇବାକୁ ଦେଲେ କୃପା କରିବେ, ଗୋଡ଼ ହାତ ଘଷିଲେ କୃପା କରିବେ? କୌଣସି ବସ୍ତୁର ପ୍ରଲୋଭନରେ, କୌଣସି ବସ୍ତୁର ପ୍ରତ୍ୟାର୍ପଣରେ କ'ଣ ସେମାନେ କୃପା କରନ୍ତି? ଆଉ ତାହେଲେ କେମିତି କୃପା କରନ୍ତି? ସେଟା କାହା ହାତର କଥା ନୁହେଁ, ସେଟା କାହା ହାତର କଥା ନୁହେଁ। ଆମେ ଯେତେ କାନ୍ଦିଲେ, ବୋବେଇଲେ, ପାଟି କଲେ, ଆମ ଜମିବାଡ଼ି ଜଳି ପଡ଼ିଯାଉଛି, ଆମ କୂଅ ପୋଖରୀ ଶୁଖିଗଲା, ଆମେ ପାଣି ଟିକେ ପିଇବାକୁ ପାଉନୁ, ମେଘ ବର୍ଷିବ? ଆମେ ମୁଣ୍ଡ ବାଡ଼େଇକିରି ଏଠି କାନ୍ଦି ଗଡ଼ିଗଲେ ମେଘ ବର୍ଷିବ? ସ୍ୱାଭାବିକ ରୀତିରେ ତାର ସେ ପଡ଼ିବ। ସେମିତି ମହାତ୍ମା ମହାପୁରୁଷମାନଙ୍କର ଯେଉଁ କାରୁଣିକ ଆଉ ସ୍ୱଭାବ ଅଛି, ସେ କାରୁଣିକ ସ୍ୱଭାବରୁ କୋଉଠି କେମିତି ତାଙ୍କର କୃପା ତ ତାର ସେ ହେଇଯିବ। ଆଉ ସାଧୁ କୃପା ପାଇବା ପାଇଁ ଆମେ ପୂର୍ବରୁ ଯୋଜନା କରି ସାଧନା କରି କିଛି କରିପାରିବାନି। କଥା ଅଛି ପରା, ପଥରେ ପଡ଼ିଥ, ପଥରେ ନ ରହିଲେ ସାଧୁ କୃପା ମିଳିବ। ବାଟରେ ପଡ଼ିଥା, ରାସ୍ତାରେ ଥାଅ, ରାସ୍ତାରୁ ଅଲଗା ହେଇଗଲେ ସାଧୁଙ୍କ ଦୃଷ୍ଟି, ସାଧୁଙ୍କ କୃପା ମିଳିବନି। ରାସ୍ତା କ'ଣ? ହଁ, ରାସ୍ତା କ'ଣ? କେତେବେଳେ ସାଧୁ କୃପା ହବ କିଏ କହିବ? ନା ତୁମେ ତୁମର ହରିଭଜନ ରୂପକ କର୍ତ୍ତବ୍ୟ କରୁଥା।
ହରିଭଜନ ରୂପକ କର୍ତ୍ତବ୍ୟ ତୁମେ କରୁଥା, କରି ଯାଉଥା। କିଏ କହିବ 6 ମାସ ହେଇପାରେ, 5 ବର୍ଷରେ ହେଇପାରେ, 2 ଜନ୍ମ ବିତି ଯାଇପାରେ, କଳ୍ପେ ବିତି ଯାଇପାରେ ମଧ୍ୟ କିଛି ପାଇବନି। ସାଧୁ କୃପା ବଡ଼ ଅଦ୍ଭୁତ। ତ ପ୍ରାଣାରାଧ୍ୟ ଶ୍ରୀପାଦ ଗୁରୁଦେବ ଥରେ ଗୋଟିଏ କଥା କହୁଥିଲେ, ଆପଣମାନଙ୍କୁ 2-3 ଥର ଆଗରୁ କହିଛି, ବର୍ଷେ 2 ବର୍ଷ ହେଲା ସେ କଥା ଆଉ ପଡ଼ିନଥିଲା। କେମିତି ପଥରେ ପଡ଼ି ରହିଲେ କେବେ କେମିତି ସାଧୁ କୃପା ହେଇଯିବାର, ଯେମିତି ଅଜାମିଳକୁ ହେଇଗଲା, କିଛି କାରଣ ନଥାଇକିରି ଲୋମସଙ୍ଗ କୃପା ସେମିତି ହେଇଯାଇପାରେ, କିନ୍ତୁ ବାଟରେ ଥିବାକୁ ହବ। ବିପଥଗାମୀ ହେଇଗଲେ ସାଧୁ କୃପା ନ ହେଇପାରେ। ବାଟରେ ବସିଥିଲେ ସେ ବାଟ ଦେଇ ସାଧୁ ଗଲାବେଳେ ଦୃଷ୍ଟି ପଡ଼ିଲା, 5 ଜଣ ସାଧୁ ଗଲେ, କା ଜଣଙ୍କର କୃପା ହେଇଗଲା, ଏଟା କ'ଣ ବସିଛି ହୋ, 5 ଥର ମୁଁ ଯାହା ଆସ କଲି ଏଟା ସେମିତି ବସିଛି, କ'ଣ ବସିଛି, କାହିଁ ବସିଛୁ ରେ, ହେଇପାରେ ସେମାନଙ୍କ ଦୃଷ୍ଟି ପଡ଼ିଲେ। ତେଣୁ କାହାକୁ ପଥରେ ରହିବାକୁ ହବ। ପଥରେ ଅର୍ଥାତ ହରିଭଜନ ପଥ ରେ ପଡ଼ି ରହିଥିଲେ, ଅପେକ୍ଷା କରି ପଡ଼ି ରହିଥିଲେ କେବେ ହବ ତାର ଠିକଣା ନାହିଁ। ବିଶାଳ ସମୁଦ୍ର, ଅନନ୍ତ ପାରାବାର, ଲକ୍ଷ ଲକ୍ଷ ସଂଖ୍ୟାରେ ଉତ୍ତୁଙ୍ଗ ତରଙ୍ଗମାଳା ସୃଷ୍ଟି ହେଉଛି। ଉପକୂଳରେ ବିସ୍ତୃତ ବାଲୁକା ରାଶି, ଗୋଟିଏ ଥୁଣ୍ଟା ଗଛ ଅଛି ସମୁଦ୍ର କୂଳରେ। ସେ ଅଞ୍ଚଳରେ ଗୋଟିଏ ଛୋଟିଆ ପକ୍ଷୀ ବାସ କରୁଛି, ସାମୁଦ୍ରିକ ପକ୍ଷୀଟିଏ, ଏଠି ଛୋଟିଆଟିଏ, ଚଟିଆ ଭଳିଆ। ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି ତ, ଓଜନ କରିଦେଲେ 5 ଗ୍ରାମ କି 10 ଗ୍ରାମ ହବ। ସେ ପକ୍ଷୀଟି ଅଣ୍ଡାଟିଏ ଦେଲା, ମୁଗ ଭଳିଆ କି ମଟର ଭଳିଆ ଅଣ୍ଡାଟିଏ, ମଟର ଭଳିଆ ମଧ୍ୟ ହେଇନଥିବ, ଅତି ଛୋଟ ପକ୍ଷୀଟିଏ। ସାମୁଦ୍ରିକ ପକ୍ଷୀ ହିସାବରେ ତାର ଅଣ୍ଡାଟି ବାଲୁକାରେ ଭିତରେ ସେ ପୋତିକିରି ରଖିବ। ସମୁଦ୍ର କୂଳିଆ ଜନ୍ତୁମାନେ ତାଙ୍କ ଅଣ୍ଡାକୁ ବାଲିରେ ପୋତି ରଖନ୍ତି। ବାଲି ଗରମ ହେଲେ ତାଙ୍କ ଅଣ୍ଡା ଉଷୁମ ହୁଏ ଆଉ ଛୁଆ ଫୁଟିକିରି ବାହାରେ। ବାଲି ଟିକେ ଆଡ଼େଇକିରି ସେ ତାକୁ ଅଣ୍ଡାଟି ଦେଇ ବାଲି ଘୋଡ଼େଇ ଦେଲା ତା ଉପରେ। ସେ ତାର ଜାଣିପାରନ୍ତି, ସେ ଶକ୍ତି ସେମାନଙ୍କର ଯେ ମୋ ଅଣ୍ଡା ଏଠି ରହିଲା, ଆମେ ବାଲିରେ କୋଉଠି ଗୋଟେ ଜିନିଷ ପୋତିଥିଲେ ଖୋଜିକିରି ଆଉ ପାଇବାନି କୋଉଠି ପୋତିଲି ବୋଲି। ସେମାନେ ତାଙ୍କର ଭଗବାନ ସେ ଶକ୍ତି ଦେଇଛନ୍ତି, ସେ ପାଇବେ। ତାକୁ ନଜର ରଖିଥାଏ। ହଠାତ୍ ଜୁଆର ଆସିଲା, ସେ ଅଣ୍ଡା ଟିକେ ଭସେଇ ନେଇଗଲା। ପକ୍ଷୀଟି ଚାହୁଁଛି, ଗଡ଼ି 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 ପଳେଇଲା ସମୁଦ୍ର ଭିତରକୁ। ଛୋଟିଆ ପକ୍ଷୀଟି ହେଲେ କ'ଣ ହେଲା, ତା ଶିଶୁଟି ପ୍ରତି, ତା ଅଣ୍ଡାଟି ପ୍ରତି, ଜନନୀ ତ ଯେମିତି ଶିଶୁ ପ୍ରତି ଲୋଭ ହେବା କଥା, ସେ ଲୋଭ ତାର ରହିଲା। ବଡ଼ ବ୍ୟଥିତ ହେଲା, କାନ୍ଦିଲା, ଦୁଃଖ କଲା, କେମିତି ବୁଡ଼ିବି, ମୁଁ ତ ଏଡ଼ିକି ପକ୍ଷୀଟିଏ, ତ ସମୁଦ୍ର ଭିତରେ ଯାଇକିରି କୁଆଡ଼େ ପଡ଼ିଲାଣି ଅଣ୍ଡାଟି, ତା ଭିତରେ ତ ମୋର ବୁଡ଼ିବା ଶକ୍ତି ନାହିଁ, ମୁଁ ପାଣି ଭିତରେ ବୁଡ଼ି ପାରିବିନି, କ'ଣ କରିବି କ'ଣ କରିବି, ଚିନ୍ତା କରି କରି ତାକୁ ଗୋଟେ ବୁଦ୍ଧି ଦୁଶିଲା। କ'ଣ ବୁଦ୍ଧି ଦୁଶିଲା? ଯଦି ସମୁଦ୍ରଟା ପୋତି ହେଇଯାଆନ୍ତା, ପାଣି ଶୁଖିଯାଆନ୍ତା ବୋଇଲେ ମୁଁ ଅଣ୍ଡାଟି ନେଇ ଆସନ୍ତି। ପାଣି ଭିତରେ ବୁଡ଼ି ସିନା ଆଣିପାରୁନି, ଶୁଖିବ। ସମୁଦ୍ରଟା କେମିତି ଶୁଖିବ ଯେ, ତା ପାଣି କେମିତି ପୋତି ହେବ? ବାଲି ଫାଲି ପକେଇଲେ ସମୁଦ୍ରଟା ପୋତି ହେଇଯାଆନ୍ତା। ବାଲି ପକେଇବା ସେ ଆରମ୍ଭ କଲା, ବାଲି ପକେଇବା ଆରମ୍ଭ କଲା। ଥଣ୍ଟରେ 3 4ଟି ବାଲି ଆଣେ, ସମୁଦ୍ରରେ ପକାଏ, 2 4ଟି ବାଲି ଆଣେ, ସମୁଦ୍ରରେ ପକାଏ। ଭୋକ ଲାଗିଲେ ଉଡ଼ିଗଲା, କ'ଣ ଟିକେ ଆହାର ଖାଇଦେଲା। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର ସେଇଠି କାମ, ଯୋଡ଼େ ଯୋଡ଼େ ବାଲି ଆଣିକିରି ସମୁଦ୍ରରେ ପକାଉଛି। ତା ମନରେ ବିଶ୍ୱାସ ଯେ ସମୁଦ୍ରଟା ପୋତି ହେଇଯିବ ତ ଦିନେ, ବାଲି ପଡ଼ି ପଡ଼ିକିରି ମୋ ଅଣ୍ଡାଟି ମୁଁ ଉଦ୍ଧାର କରି ଆଣିବି। ଏଇ କାମ ସେ ଚଲେଇଛି 2-3 ଦିନ ହେଲା, ଅନବରତ ବାଲି ନେଇକିରି ପକାଉଛି, ସମୁଦ୍ର ପୋତିବ, ତା ଭିତରୁ ଅଣ୍ଡା ବାହାର କରିବ ବୋଲି ଗୁରୁଦେବ କହିଥିଲେ ଗପଟି। ହଁ, ତା କାମ ସେ ଚଲେଇଛି। ସମୁଦ୍ରର ଆର ପାର୍ଶ୍ୱରେ ରମ୍ୟକ ଦ୍ୱୀପ, ଆମେ ଯେଉଁ 7 ଦ୍ୱୀପ, 9 ଦ୍ୱୀପ, 7 ଦ୍ୱୀପ ଆଲୋଚନା କଲେ, ରମ୍ୟକ ଦ୍ୱୀପରେ ବାସ କରନ୍ତି ଆମର ଗରୁଡ଼, ପକ୍ଷୀରାଜ ଗରୁଡ଼। ସେ କ'ଣ ପାଇଁ ପାର ହେଇ ଆସିଲେ? ସେ ସମୁଦ୍ର ଉପରେ ବହୁତ ସମୟ ଧରିକିରି ଉଡ଼ି ଆସିଛନ୍ତି, ହଁ, ଆକାଶରେ ଉଡ଼ି ଉଡ଼ି ଆସିଛନ୍ତି, ହଁ, ଗୋଟେ ଗୋଟେ କିଲୋମିଟର ପାର ହେଇକିରି ଆସିଛନ୍ତି ସିଆଡ଼ୁ। ଏ ଯେତେବେଳେ ସମୁଦ୍ର ସରିଲା, ଗୋଟେ ଥୁଣ୍ଟା ଗଛଟିଏ ଥିଲା ତ ସେଠି, ତା ଉପରେ ଟିକେ ବିଶ୍ରାମ କରିବାକୁ ବସିଲେ। ବୋଲେ, ଓ ଏତେ ବାଟ ଉଡ଼ିକିରି ଆସିଲି, କି ସୁନ୍ଦର ପାହାଡ଼, ଗଛ ଲତା ସବୁ ଦୃଶ୍ୟ ଆଡ଼କୁ, ଘର ଦ୍ୱାର, ପଦର ପ୍ରାନ୍ତର, ବିଲମାଳ, ଟିକେ ଦୃଶ୍ୟ ଦେଖିବା, ଖାଲି ସମୁଦ୍ର ଦୃଶ୍ୟ ଦେଖା ହେଇଛି 3-4 ଘଣ୍ଟା ହେଲା। ବସିଲେ ସେଠି। ଇଏ ପକ୍ଷୀଟି ତା କାମ ଚଲେଇଛି, ବାଲି ନେଇକିରି ପକଉଛି ସମୁଦ୍ରରେ, 2 2 ବିନ୍ଦୁ ଲେଖେ ବାଲି ନେଇକିରି ପକଉଛି, 2 ପକଡ଼ 3 ପକଡ଼ ଲେଖେ ବାଲି। ଇଏ ବସି ଲକ୍ଷ୍ୟ କଲେ, କହିଲେ ଏଡ଼ିକି ଟିକେ ହେଇଛି, ଏ ଯୋଡ଼େ ଯୋଡ଼େ ବାଲି ନେଇକି କ'ଣ ପକଉଛି, କୋଉ ପକ୍ଷୀ ତ ଇଏ କାମ କରନ୍ତିନି। ଘଣ୍ଟେ 2 ଘଣ୍ଟା ଦେଖିଲେ ଯେ ନେଇକିରି ବାଲି ପକଉଛି ସମୁଦ୍ରରେ। ତାକୁ ଡାକିଲେ, ଏଇ ଚଟିଆ ଏଣୁ ଆସିଲୁ। ସେ ଦେଖିଲେ ଏଡ଼େ ବଡ଼ ପକ୍ଷୀ, ଏଡ଼େ ବଡ଼ ଥଣ୍ଟ, ଏଡ଼େ ଗୋଲ ଗୋଲ ଆଖି, ତାର ପ୍ରାଣ ଭୟ ହେଇଗଲା, ଆତଙ୍କ। ତା ଜାତି ଲୋକ ଯଦିଓ ବିରାଟ ଲୋକ, ଟିକେ ଭୟ ହେଇଗଲା। ଏ ମୁଣ୍ଡିଆଟିଏ ମାରିଲା, ଏ କିଛି ପହଞ୍ଚିଲା ପାଖରେ, ଆଦେଶ ମାନିକିରି, କ'ଣ କରୁଛୁ ରେ, କ'ଣ କରୁଛୁ? 2-4 ଥର ଜଣେ ଧମକେଇକିରି ପଚାରିଲେ, କହିଲା ବାଧ୍ୟ, ବାଲି ନେଇକିରି ପକଉଛି ସମୁଦ୍ର। କାହିଁକି? ଆମ ଜାତିରେ ତ ଏ କାମ କିଏ କରେନି। ନାଇଁ ଆଜ୍ଞା, ମୁଁ ଅଣ୍ଡାଟା ସେଠି ଦେଇଥିଲି, ଏ ଜୁଆର ଆସିକିରି ବଡ଼ ତରଙ୍ଗଟା ତାକୁ ଭସେଇକିରି ଭିତରକୁ ନେଇଗଲା। ଯେ ବାଲି କାହିଁ ପକଉଛୁ? ଏଇଟା ପୋତି ହେଲେ ମୁଁ ପାଇଯାଆନ୍ତି, ପାଣିରେ ବୁଡ଼ିକିରି ବାହାର କରିଦେଲି। କ'ଣ? ମତେ 6 ଘଣ୍ଟା ଲାଗିଲା, 3000 କିଲୋମିଟର ସ୍ପିଡରେ ମୁଁ ଉଡ଼ିକିରି ଆସୁଛି। ସମୁଦ୍ର ତାର ଗଭୀର କେତେ ଆଜି ପର୍ଯ୍ୟନ୍ତ କିଏ କଳନା କରିପାରିନାହାନ୍ତି। ତୁ କେତେଟା ବାଲି ନଉଛୁ? ନା ଆଜ୍ଞା, ବଡ଼ ସାଇଜ ବାଲି ହେଲେ ଯୋଡ଼େ, ନହେଲେ ଛୋଟ ହେଲେ 3ଟା ନେଇଯାଉଛି ଥଣ୍ଟରେ। ତୁ ଏକ ବାଲି ପକେଇକିରି ପୋତି ଦବୁ? ତୁ ସମୁଦ୍ରରେ ବାଲି ପକେଇକିରି ପୋତି ଦେଇପାରିବୁ? ଯାହା ହବ ହବ, ମୋ କର୍ମ ତ କରିବି, ଫଳ ଯାହା ହଉଛି। କିନ୍ତୁ ତାର ବିଶ୍ୱାସ ଯେ ସମୁଦ୍ର ପୋତିକିରି ମୁଁ ଅଣ୍ଡାଟାକୁ ବାହାର କରିଦିଏ। ଲାଗିଛି ତା କାମରେ। ଗରୁଡ଼ଙ୍କ ମନରେ କରୁଣା ଆସିଲା, ବୋଲେ ଆହା, ଜାତି ଭାଇଟି ଏଡ଼ିକିଟିଏ ଦୁର୍ବଳଟେ, କିଛି ନାହିଁ। ମୋର ଯୋଉ ପର ଝଡ଼ି ପଡୁଛି, ସେ ପରର ଦିପଟେ ଯୋଉ ରୁମ ଅଛି, ଗୋଟେ ରୁମର ଓଜନ ମଧ୍ୟ ଇଏ ହବନି। ଅଥଚ ଅଣ୍ଡାଟି ଲୋଭରେ ଲାଗିଛି। ତାଙ୍କ ମନରେ ଦୟା ପଳେଇ ଆସିଲା। ସାଙ୍ଗେ ସାଙ୍ଗେ ଗଛ ଉପରୁ ବୋଲେ, ଏ ସମୁଦ୍ର, ତା ଅଣ୍ଡାଟା କୋଉଠି ଅଛି ବାହାର କରି ଦେଇଦିଅ ତ। ପକ୍ଷୀରାଜ ଗରୁଡ଼ କେଡ଼େ ବଡ଼ ଶକ୍ତିଶାଳୀ ଲୋକ, ଭଗବାନଙ୍କ ବାହନ। ହଁ, ବରୁଣ ଉଠିଲେ। ଯେମିତି କୃଷ୍ଣଙ୍କୁ ଧରିକିରି ନନ୍ଦଙ୍କୁ ଆଣି ଦେଇଥିଲେ, ନନ୍ଦକୁ ବରୁଣ ନେଇଯାଇଥିଲେ ନା ବାନ୍ଧିକିରି, ଆଉ ଗାଧଉଥିଲା ବେଳେ ଦିନେ। ହଁ, ଭଗବାନ କୃଷ୍ଣ ଯାଇକିରି ଧମକେଇକିରି ଆଣିଲେ। ଆଉ ନାଇଁ କି ଅଛି, ଦଶମ ସ୍କନ୍ଦ ଭିତରେ ଅଛି। ଦିନେ ସମୁଦ୍ର ସ୍ନାନ କରିବାକୁ ଯାଇଛନ୍ତି ନନ୍ଦ, ନେଇଗଲେ ବରୁଣ, ନେଇଗଲେ ତାଙ୍କୁ ଘୋଷାଡ଼ି ଜବରଦସ୍ତି ପାଣି ଭିତରୁ ବରୁଣ ଟାଣି ନେଇଗଲେ ଲୋକ ପଠେଇକିରି। ହେଲେ ନନ୍ଦ ଗାଧଉଛି ମୋ ପାଣିରେ, ଧରି ପଳେଇ ଆସନ୍ତୁ, ବାନ୍ଧିକିରି ରଖିଦିଅ, ଘର ଭିତରେ ନେଇ, ଘର ଭିତରେ ନେଇ ପୁରେଇ ଦେଲେ। ନନ୍ଦ କୁଆଡ଼େ ଗଲେ ଖୋଜା ପଡ଼ିଲା। ହଁ, ବରୁଣ ଗଲେ। କୃଷ୍ଣ ଯେତେବେଳେ ଶୁଣିଲେ, ସମସ୍ତେ କହିଲେ କୃଷ୍ଣ କୃଷ୍ଣ, ତମେ କେଡ଼େ କେଡ଼େ ବିପଦରୁ ସବୁ ରକ୍ଷା କରିଛ ଆମକୁ, ତମ ବାପାକୁ କିଏ ନେଇଗଲା? କିଏ ନେଲା, କିଏ ନେଲା? ସମୁଦ୍ରରେ ଗାଧଉଥିଲେ, ସମୁଦ୍ର ଭିତରେ ପଶିଲେ। ଆଉ ବରୁଣ ଗୃହ ପର୍ଯ୍ୟନ୍ତ ଗଲେ। ଆଉ ତାଙ୍କ ଦ୍ୱାରେ ଛିଡ଼ା ହେଇକି ଧମକେଇଲେ, ବରୁଣ ପଦକୁ ଆସ। ବରୁଣ ଆସିଲେ। ଦିବ୍ୟ ବନ୍ଦାପନା ସ୍ଥାଳି ନେଇକରି ଆନନ୍ଦରେ ଉନ୍ମାଦ ହେଇକି କୃଷ୍ଣକୁ ସୁନ୍ଦର ଆସନ ସଜେଇଛନ୍ତି, ସୁନ୍ଦର ବ୍ୟବସ୍ଥା କରିଛନ୍ତି, ନଗରକୁ ଚକ୍ ଚକ୍ କରି ରଖିଛନ୍ତି। ନେଇକରି ପହଞ୍ଚେଇଲେ କୃଷ୍ଣଙ୍କୁ। କେତେ ଆଦର, କେତେ ଅଭ୍ୟର୍ଥନା, କେତେ ଭକ୍ତି, କେତେ ପ୍ରୀତି, ଆନନ୍ଦରେ ଅଶ୍ରୁ ଝରି ଯାଉଛି। କୃଷ୍ଣ କ'ଣ ହେଲା, ମତେ ଏତିକି ପୂଜା କରୁଛି, ମୋ ବାପାଟାକୁ ବାନ୍ଧିକିରି ଆଣି ପକେଇଛି। ଯାହା ହଉ, ସେ କିଛି କହିପାରିଲେନି। ସେଠି ବସିଲେ, ଖାଇଲେ ପିଇଲେ, ଦେଖିଲେ ତ ଏମିତି ବ୍ୟବହାର କରୁଛି। କହିଲେ ବରୁଣ, ତମେ ଆମ ବାପାକୁ ଆଣିଛ ନା? ହଁ ଆଜ୍ଞା। ନା ଏମିତି ମୂର୍ଖ କାମ କାହିଁ କଲ? ନା ଆଜ୍ଞା, ମୂର୍ଖ ଲୋକ, ମୁଁ ତ କରିଦେଇଛି, ଆଉ ମୁଁ ତ ପାଣି ପଥର ଭଳିଆ ଏକା କଥା, ଆମେ ଜଡ଼ ବୁଦ୍ଧି ଆମର, ଆଉ ମୋତେ ଯାହା ଦଉଥିଲା ତାହା କରିଛି। ଆଉ ନା କାହିଁକି, କ'ଣ ଅପରାଧ କଲେ ମୋ ପିତା? ନା ଆଜ୍ଞା, କିଛି ଅପରାଧ କରିନାହାନ୍ତି। ଆଉ କାହିଁକି ଆଣିଲ? ନା ଆଜ୍ଞା, ମୋର ଇଚ୍ଛା ଥିଲା ଟିକେ ଆପଣ ମୋ ଘରକୁ ଆସନ୍ତେ, ଆପଣ କ'ଣ ଆସିଥାନ୍ତେ କେବେ ହେଲେ? ଡାକିଥିଲେ ଆପଣ କ'ଣ ମୋ ଘରକୁ ଆସିଥାନ୍ତେ? ନା କାହାନ୍ତି ଆମ ବାପା? ନା ଅଛନ୍ତି ଭିତରେ, ଆସନ୍ତୁ ଯିବା। ଗଲାବେଳକୁ ଦିବ୍ୟ ଭୋଗ, ଦିବ୍ୟ ମର୍ଯ୍ୟାଦା ସହକାରେ ନନ୍ଦଙ୍କୁ ଏଇ ପ୍ରକାର ଉପାସନା କରିକିରି ବସେଇଛନ୍ତି ବରୁଣ। ଏତକ ଯେତେବେଳେ ଦେଖିଦେଲେ, ପଚାରିଲେ ବାପା କେମିତି ଅଛ? ସେ କୃଷ୍ଣଙ୍କୁ ଦେଖି ପକେଇଲେ, କୋଳକୁ ନେଲେ, କେମିତି ଅଛ? ନା ବଡ଼ ସୁଖରେ ଅଛି। ଆଉ କାହିଁ ଆଣିଥିଲେ ବରୁଣ? ନା ବରୁଣ ତ ଆଣିଛନ୍ତି, ଆଉ କାହିଁ ଆଣିଥିଲେ? ମାତ୍ର ବଡ଼ ମର୍ଯ୍ୟାଦା, ବଡ଼ ସମ୍ମାନ, ବଡ଼ ସୁଖରେ ମୋତେ ରଖିଛନ୍ତି। ଯେପରି ବରୁଣ ଇଏ ତାଙ୍କରି ଭୃତ୍ୟ, ସେ କୃଷ୍ଣଙ୍କର ଭୃତ୍ୟ, ତାଙ୍କର ବାହନ, ସମୁଦ୍ର ଡରିବେନି। ଯେତେବେଳେ ଧମକେଇ କହିଲେ ବରୁଣ କୋଉଠି ଅଛି, ତାର ଅଣ୍ଡାଟା ଦିଅ, ବାହାର କରି ଆଣିକି ଦେଇଦେଲେ। ନେ ନେ ତୋର ଅଣ୍ଡା ନେ। ଅଣ୍ଡା ଟିକେ ଧରି ପକ୍ଷୀ ମୁଣ୍ଡିଆଟେ ମାରିକି, ଆଜ୍ଞା ତାର୍ଥ ଆଜ୍ଞା, ଆପଣ କରୁଣା ନ କରିଥିଲେ ପାଇନଥାନ୍ତେ ଆଜ୍ଞା, କେବେ ପୋତି ହେଇଥାନ୍ତା କେଜାଣି, 6 ମାସ ଲାଗିଥାନ୍ତା କି ବର୍ଷେ ଲାଗିଥାନ୍ତା। ଧରିକିରି ପଳେଇଲା। ଗୁରୁଦେବ କହିଥିଲେ ଏ କଥାଟି। ଏମିତି ବସିଥିଲୁ 4-5 ଜଣ, କ'ଣ ଗୋଟେ ପ୍ରସଙ୍ଗ ପଡ଼ିଥିଲା ଯେ କହିଲେ ଆରେ ସାଧୁ କୃପା ଏଇଭଳିଆ ଦୈବାତ କେତେବେଳେ ହବ? ଚଢ଼େଇଟି ବାଲି ପକଉଥିଲା ବୋଲି ସିନାଙ୍କର ଦୃଷ୍ଟି ପଡ଼ିଲା। କ'ଣ ବି ଏଇଟା ବାଲି ନେଇକିରି ପକଉଛୁ ଯୋଉଠି 3ଟା ଲେଖେ ସମୁଦ୍ରରେ ବୋଲି ତାକୁ ଡାକିରି ପଚାରିଲେ। ସେ ଯଦି ବାଲି ନ ନଉଥାନ୍ତା ତାର ସେ ତାର ଖାଦ୍ୟ ଅନ୍ୱେଷଣରେ ଲାଗିଥାନ୍ତା କି କୁଆଡ଼େ ବୁଲୁଥାନ୍ତା। ଗରୁଡ଼ ବସିଥାନ୍ତେ ବସିଥାନ୍ତେ ଏମିତି କେତେ ପକ୍ଷୀ ତ କୁଆଡ଼େ ଉଠୁଛନ୍ତି, ତାର ସେ ପଳେଇଥାନ୍ତା ନା ତାଙ୍କ ବାଟରେ, ତାଙ୍କ ଦୃଷ୍ଟି ପଡ଼ିଥାନ୍ତା କି? ଇଏ ଗୋଟେ କର୍ମରେ ଲାଗିଥିବାରୁ ସେମିତି ତୁମେ ହରିଭଜନ ରୂପ କର୍ମ ସେଥିରୁ କିଛି ଫଳ ମିଳୁ କି ନ ମିଳୁ, ନାମ ଟିକେ କରୁଥାଅ, କଥା ଟିକେ ଶୁଣୁଥାଅ, ଦର୍ଶନ ଟିକେ କରୁଥାଅ, ମୁଣ୍ଡିଆଟେ ମାରୁଥାଅ, ଆହେ ଗୋବିନ୍ଦ ବୋଲି ଡାକୁଥାଅ, ବାଟରେ ଥାଅ, ପଥ ଛାଡ଼ି ଦିଅ ନା। ପଥରେ ଥିଲେ କେବେ କାହାର କୃପା ହବ କିଏ କହିବ? ସାଧୁ କୃପା ପାଇଁକି ସେମିତି କିଛି ନିହାତି ଏମିତି କଲେ ସାଧୁ କୃପା ହେଇଯିବ। ପଇସା ପତ୍ର ବହୁତ ଦେଇକିରି ସାଧୁଙ୍କୁ କିଣି ନେବା, ଲୁଗାପଟା ଖାଇବାକୁ ପିଇବାକୁ ଦେଇକିରି ସାଧୁଙ୍କ କୃପା ପାଇଯିବା। ସାଧୁ ଯିଏ ତାଙ୍କର ତ ଏଗୁଡ଼ାକରେ ଲାଳସା ନାହିଁ। ଆମେ ଭୋକିଲା ବାବାଜୀ ଗୁଡ଼ାକ ସିନା କୋଉଠୁ ପଇସା ମିଳିବ, କୋଉଠୁ ଲୁଗାପଟା ମିଳିବ, କୋଉଠୁ ମାନମର୍ଯ୍ୟାଦା ମିଳିବ ବୋଲି ଖୋଜି ବୁଲୁଛୁ। ଯିଏ ପ୍ରକୃତରେ ସାଧୁ, ଯିଏ ମହତ୍, ଯିଏ ମହାପୁରୁଷ, ସେମାନଙ୍କର ଏଗୁଡ଼ାକରେ ଅଛି କିନ୍ତୁ ଦୃଷ୍ଟି ଯେ ଏଇ ବାଟରେ ତାଙ୍କୁ ଆମର କିଣି ହବ। ଦୈବାତ ତାଙ୍କର କୃପା ପଡ଼ିବ। ଯଦି ହରିଭଜନରେ ଲାଗିଥିବ, କ'ଣ ଏଇ ଲୋକଟା ଲାଗିଛି କେତେ କାଳ ହେଲା, ଆରେ କୁଆଡ଼େ ପ୍ରତିଦିନ ତୁ ଏଇ ପୋଖରୀରେ ପଶିକିରି ପଙ୍କ ଭିତରେ ଦରମରା ହେଇକିରି ରାମ୍ପୁଡ଼ି କାମ୍ପୁଡ଼ି ପଦ୍ମ ଫୁଲ ତୋଳିକିରି କୁଆଡ଼େ ନେଉଛୁ? ନା ଜଗନ୍ନାଥଙ୍କୁ ଯୋଡ଼େଇ ଯୋଡ଼େଇ ଦେଉଛୁ। କେତେ ଦିନ ହେଲା ଦେଉଛୁ? ନା ମୋର ବୁଦ୍ଧି ହେଲା ଦିନଠୁ ଦେଉଛି, 10-15 ବର୍ଷ ହେଲା, ମୋତେ ଆସିକି ନା 75 ବର୍ଷ ହେଇଗଲା ଏବେ। ଆଉ ତୁ 60 ବର୍ଷ ହେଲା ଦେଲୁଣି ପଦ୍ମ ଫୁଲ ଯୋଡ଼େଇ ଯୋଡ଼େଇ ନୀତି, ନା କ'ଣ ପାଇଛୁ? କ'ଣ ଆଉ ପାଇବି, ଗୋଟେ ଖୁସି ଲାଗୁଛି ପଦ୍ମ ଫୁଲ ଯୋଡ଼େଇ ନେଇକି ଦେଉଛି, ଦେହ ମୁଣ୍ଡ ରାମ୍ପୁଡ଼ି କାମ୍ପୁଡ଼ି ଟିକେ ହେଇଯାଉଛି, ତା ଅଭ୍ୟାସ ହେଇଗଲାଣି ଆଜ୍ଞା, ଆଉ ଜଳାପୋଡ଼ା ହଉନି ସେମିତି, ଏ ଚମ ସବୁ ବଧିଆ ହେଇଗଲାଣି, ପଦ୍ମର କଣ୍ଟା ରାମ୍ପୁଡ଼ି ହେଇକିରି ଯୋଡ଼େ ଯୋଡ଼େ ଫୁଲ ନେଇକିରି ଜଗନ୍ନାଥଙ୍କୁ ଦଉଛି। ଆହା ହେ ଜଗନ୍ନାଥ, 60 ବର୍ଷ ହେଲା ତମକୁ ସେ ଯୋଡ଼େ ଯୋଡ଼େ ଫୁଲ ଦଉଛି ପ୍ରତିଦିନ, ନିଶ୍ଚନ୍ଦ୍ର ଶୁଙ୍ଘିକିରି କାନରେ ଖୋସିକିରି ବସି ପଡୁଛ, ତା କଥା ଟିକେ ବୁଝୁନ। ସେ ତାଙ୍କ ଲୋକ, ସେ ତାଙ୍କ ଲୋକ। ହଁ, ଏ ଭୋଳା ଜଗନ୍ନାଥ କହିବେ ଦଉଛି, ହଁ କିଏ ଗୋଟେ ଦଉଛି, ଭଲ ପଦ୍ମ ଫୁଲ ଆଣୁଛି ଯେ, କିଏ ଦଉଛି ସେଇଟା? ହେଇ ସେ ଲୋକଟା ଛିଡ଼ା ହେଇଛି, ଆରେ ଏ ପଦ୍ମ ଫୁଲ ତୁ ଆଣୁଛୁ? ନା ହଁ ମହାପ୍ରଭୁ ମୁଁ ଆଣୁଛି। କ'ଣ ଚାହୁଁଛୁ? ନା ପ୍ରଭୁ ଆପଣଙ୍କ ଚରଣାରବିନ୍ଦ ଚାହୁଁଛୁ। ନାଇଁ, ବଢ଼େଇ ଦେଲେ ପାଦ, ଆଉ କ'ଣ, ଆଉ କ'ଣଟା ଦରକାର? ଆଉ ନ ଦେଲେ ପାଦ ବଢ଼େଇ ଦେବେନି, ଇଏ ଛାଡ଼ିବ? ଏ ସାଧୁ ଛିଡ଼ା ହେଇଛି, ତମେ କି ଠାକୁର ଧମକେଇ ଦେବ? ତାର ଅଧିକାର ଅଛି ସେମାନଙ୍କର, ମହାତ୍ମା ମହାପୁରୁଷମାନଙ୍କର ଭଗବାନଙ୍କ ଉପରେ ଅଧିକାର ଅଛି। ଯେମିତି ପୁଅର ବାପ ଉପରେ ଅଧିକାର ଅଛି। ନାଇଁ ମୋତେ ଆଜି ଦିଅ, ଆରେ ନାଇଁ ପଇସା ରହ, ଉପରଓଳି ପେନସନଟା ଆଣିବି ଦେବି। ନାଇଁ ମୋତେ ଏବେ ଦିଅ, ଧାର କରିକିରି କୋଉଠି ହେଲେ ଦଉଛେ, ତାକୁ ପେନସନ ଆଣିକିରି ସୁଝୁଛେ, ଅଧିକାର ଅଛି। କିନ୍ତୁ ଠାକୁରଙ୍କ ଉପରେ ମହାତ୍ମା ମହାପୁରୁଷମାନଙ୍କର ଅଧିକାର ଅଛି, ସେମାନେ କରେଇଦେବେ ଆମ ପାଇଁ ବ୍ୟବସ୍ଥା। କିନ୍ତୁ ତାଙ୍କ କୃପାଟା କେମିତି ହବ? ଯଦି ନୀତି ପଦ୍ମ ଫୁଲ ଯୋଡ଼େ ଯୋଡ଼େ ତୋଳୁଥିବ, କୌଣସି ସାଧୁ ଦେଖିଲେ ନୀତି ଯୋଡ଼େ ଫୁଲ ତୋଳିକିରି ଦରମରା ହେଇକିରି ପାଣି ଭିତରେ ଯେତେ ଭିତରେ ଗଣ୍ଡରେ ପଡ଼ିଥିଲେ ମଧ୍ୟ ପ୍ରାଣକୁ ମୂର୍ଚ୍ଛିକିରି ପଶିକି କାଢ଼ି କୁଆଡ଼େ କ'ଣ କରୁଛି, ଫୁଲ ବିକ୍ରି କରୁଛି ନା କ'ଣ କରୁଛି? ହଇରେ କ'ଣ କରୁଛୁ ରେ ପଦ୍ମ ଫୁଲ? ନା ଆଜ୍ଞା ଜଗନ୍ନାଥଙ୍କୁ ଦଉଛି। ବୋଲେ ତାଙ୍କର କୃପାଟା ଆକର୍ଷିତ ହବ। ଆମକୁ ପଥରେ ପଡ଼ି ରହିବାକୁ ହବ। ଏଠି ପ୍ରଶ୍ନ ଉଠୁଛି, ଅଜାମିଳ ପଥରେ ପଡ଼ିଥିଲା କି? ଏ ତ ବିପଥରେ ଥିଲା। ଆମେ ଯୋଉ କଥା ଆଲୋଚନା କଲେ, ଏଟା ହଉଛି ସାଧାରଣ ପଥ ଆମମାନଙ୍କ ପାଇଁ। ଅଜାମିଳ ପାଇଁ ଏଇଟା ହଉଛି ଅହେତୁକୀ କୃପା। ଗୋଟେ ଅହେତୁକୀ କୃପା ବୋଲିକିରି ଆମେ ଆଲୋଚନା କରୁଛେ, ସେମିତି କିଛି କାରଣ ନଥାଏ। ଭଗବାନ ଫୋପାଡୁ ଫୋପାଡୁ କୃପା, ଯାହା ଉପରେ ପଡ଼ିଗଲା ପଡ଼ିଗଲା, ଲଟେରୀ ଫୁଟିଲା ଭଳିଆ। ଯିଏ ଲଟେରୀ ଯାହାର ଫୁଟୁଛି ସେ କ'ଣ ପରିଶ୍ରମର ଫଳ ପାଉଛି କି? ଲକ୍ଷେ ଲୋକ ଟିକଟ କିଣିଥିଲେ, ଜଣଙ୍କର ଫୁଟିଗଲା, ଲଟେରୀ ଫୁଟିଲା ଭଳିଆ। ଏଟା ଏକ୍ସେପସନାଲ କେସ୍ ଆଜ୍ଞା, ଏଟା ଏକ୍ସେପସନାଲ କେସ୍। ପାଇଗଲା ଅଜାମିଳ, ଲୋମଶଙ୍କ ଦୃଷ୍ଟିରେ ପଡ଼ିଗଲା, ତାକୁ ନାରଦ ବତେଇ ଦେଲେ। ହଁ, ଆମର ଯୋଉ ଗୋଟେ କଥା ନାହିଁ, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି। ଆମେ ଗଣ୍ଡାକ ଯିଏ ଅଛେ, ଆମର ଠାକୁରଙ୍କୁ ଛାଡ଼ି ପାରୁନେ, ଘରକୁ ଛାଡ଼ି ପାରୁନେ। ଏଟା ଗୋଟେ ମୋଟା ବୁଦ୍ଧିଆ କଥା। ସେମିତି ଅତି ମୂଢ଼ ଅଜାମିଳ ଭଳିଆ ଲୋକ, ସେମାନେ ଦୈବାତ କୃପା ପାଇଯାଇଛନ୍ତି, ସାଧୁଙ୍କ ଦୃଷ୍ଟିରେ ପଡ଼ିଯାଇଛନ୍ତି। ଯାହା ହଉ, ଯମଦୂତମାନେ ନୀରବ ହେଇକରି ଛିଡ଼ା ହେଲେ। ଶେଷକୁ ବିଷ୍ଣୁଦୂତମାନେ ତାଙ୍କୁ ଫିଟେଇ ଦେଲେ। କହିଲେ, ଅଜାମିଳ, ତମେ ଦିବ୍ୟ ସ୍ଥାନକୁ ପଳେଇଛ, ଏଲେ ତମକୁ ଆମେ ବୈକୁଣ୍ଠକୁ ନଉନୁ, ଆଉ ଆମେ ଠାକୁରଙ୍କୁ କହିକିରି ଆସିନୁ, ଆମେ ଯାଇକରି ଠାକୁରଙ୍କୁ କହିବୁ ତମ ବିଷୟରେ, ଆଉ ତମେ ଗୋଟେ ଭଲ ଜାଗାକୁ ଉଠେଇଲେ ପଳ। ତାର ତ ସବୁ ପାପ ପୋଡ଼ିଯାଇଛି, ସେ ନିର୍ମଳ ହେଇଯାଇଛି। ଅମଳ ସେଠି ଦେହ ତ୍ୟାଗ କରି ଅନ୍ୟ ଦେହ ଧାରଣ କରି, ବ୍ରାହ୍ମଣ ଦେହ ଧାରଣ କରି ହରିଦ୍ୱାରରେ ଯାଇ ରହିଲା ବୋଲି ଉଲ୍ଲେଖ ଅଛି। ଯେ ହରିଦ୍ୱାରରେ ଯାଇକରି, ହରିଦ୍ୱାରରେ ଅଜାମିଳ ଗୋଟିଏ ଜୀବନ ବିତେଇଛି, ସାଧୁମାନଙ୍କ ସଙ୍ଗରେ ନିରନ୍ତର ହରିଭଜନ କରି, ତ୍ରିକାଳ ଗଙ୍ଗା ସ୍ନାନ କରି, ଦିବ୍ୟ ଭଜନ ଦିବ୍ୟ ଜୀବନ ଯାପନ କରି ସେଇ ଦେହ ଶେଷରେ ବୈକୁଣ୍ଠ ଗତି କରିଛି, ପାଇଛି। ସେ ବାଟରେ ସେ ତାର ଗଲା। ଯମଦୂତ ମାନେ ଖାଲି ହାତରେ ପଳେଇଲେ। ସେ ସାହିରେ ଆଉ ଦୁଇ ତିନିଟା ସେ ବଣ ପାଖାପାଖରେ ତାଙ୍କର ନବାର ଥିଲା, ସେଗୁଡ଼ାକୁ ଛାଡ଼ି ଦେଇ ପଳେଇଲେ ଆଜ୍ଞା, ବିଗିଡ଼ିକିରି ପଳେଇଲେ। କାହିଁ ଡ୍ୟୁଟି କରିବା ଆମେ, ଦ୍ୱାରକୁ ଗଲେ ଏମିତି ହବ ନାଇଁ କି? ଆଜି ତ ଜଣଙ୍କ ଦ୍ୱାରକୁ ଆସିଥିଲୁ ଯେ ସେଠୁ ତଡ଼ା ଖାଇକିରି ଆସିଲୁ, ଆଉ ଜଣଙ୍କ ଦ୍ୱାରା ଆଜି ସକାଳଟା କିଛି ଭଲ ନାହିଁ, କାହା ମୁହଁ ଚାହିଁକିରି ବାହାରିଥିଲେ, ଏମିତି ଅପମାନିତ ହେଲେ ଆମେ ଜୀବନରେ କେବେ ହେଲେ ଅପମାନ ଏମିତି ପାଇନେ। ଆମର ଡ୍ୟୁଟି ହେଲା ଏଇଟା, ଆମେ କାର୍ଯ୍ୟ ହେଲା ଯେ ଯେଉଁ ଲୋକର ଦେହ ତ୍ୟାଗ ସମୟ ହେବ ତାକୁ ନେଇକିରି ପହଞ୍ଚେଇବାକୁ ସଞ୍ଜୀବନୀପୁରରେ, ଆଉ ସେ କାମ ନ କରିକିରି ସିଧା ଚାଲିଲେ ଯମଙ୍କ ପାଖକୁ। ଆଉ ଚିତ୍ରଗୁପ୍ତଙ୍କୁ ମଧ୍ୟ କିଛି ରିପୋର୍ଟ କରିନାହାନ୍ତି, ସିଧା କ୍ଷେତ୍ରରେ ଦରବାରକୁ ପଳେଇଲେ। ସେ କହିଲେ, ପ୍ରଭୁ ମହାରାଜ, ଆମର କିଛି ଆପତ୍ତି ଅଛି ଆପଣଙ୍କ ପାଖରେ। ଦେଖିଲେ ଦୂତ ତିନିଟା ଆସିଛନ୍ତି, ଡ୍ୟୁଟିରେ ଯାଇଥିଲେ କୁଆଡ଼ୁ କଣ ହେଲା ଆପତ୍ତି, କ'ଣ ତମର କ'ଣ ଅଭିଯୋଗ? ନା ଆଜ୍ଞା, ବଡ଼ ଧରଣର ଅଭିଯୋଗ, ଆମେ ଆଉ ତ ଚାକିରି କରିବୁନି, ଆଉ ଡ୍ୟୁଟି କରିବୁନି, ଆଉ ଛାଡ଼ିଲୁ। ଆଉ କାହିଁକି? ନା ଆଜ୍ଞା, ଆମେ ଅପମାନିତ ହେଇକିରି ଆସିଲୁ। ଅପମାନିତ? ମୋର ଦଣ୍ଡକୁ ଅତିକ୍ରମ କରିବାକୁ କିଏ ଅଛି ରେ ଜଗତରେ? କୋଉ ଜୀବ ତମକୁ ଅତିକ୍ରମ କଲା? ଯମଦଣ୍ଡ ଧରିକିରି ମୁଁ ବସିଛି, ଏ ଶକ୍ତି ଯେଉଁ ମୋ ହାତରେ ଅଛି, ଯେଉଁ କ୍ଷମତା ଅଛି, ୟାକୁ ଲଙ୍ଘନ ଅତିକ୍ରମ ତ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ମୃତ୍ୟୁକୁ କିଏ ଅତିକ୍ରମ କରିଛି? କିଏ ମରଣକୁ ଅତିକ୍ରମ କରିଯାଇଛି? କାହିଁ ସେମିତି ଶବ୍ଦ ତ ଆଜି ପର୍ଯ୍ୟନ୍ତ ଶୁଣା ନାହିଁ। ନା ଆଜ୍ଞା, ଆଜି ତ ହେଇଛି ଗୋଟେ। ଆଉ କି କଥା, ଯମ ମଧ୍ୟ ତାଜୁବ ହେଲେ। କ'ଣ ତମର କହିଲ, କ'ଣ ତମେ କହୁଛ, କ'ଣ ଘଟଣା? ନା ଆଜ୍ଞା, ଘଟଣା ନାହିଁ। ଆଉ ପ୍ରଥମେ ଆପଣ ଆମର, ଆମେ ବଡ଼ ଅପମାନ ହେଇଛି ଆମକୁ, ଆପଣ କହିଲେ ଆଉ ଆମର ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା କ'ଣ କହ ଖୋଲିକିରି ଘଟଣାଟା। ନା କତି ଭବନ୍ତି ଶାସ୍ତାରୋ ଜୀବଲୋକସ୍ୟ ବୈ ପ୍ରଭୁ। ପ୍ରଥମ ପ୍ରଶ୍ନ, କତି ଭବନ୍ତି ଶାସ୍ତାରୋ ଜୀବଲୋକସ୍ୟ, ଏ ଜଗତରେ ଜୀବମାନଙ୍କୁ କର୍ମାକର୍ମ ବିଚାର କରି ଦଣ୍ଡ ଦେବା ପାଇଁକି କେତେ ଜଣ ମାଲିକ ଅଛନ୍ତି? ଆମେ ଜାଣୁ ଆପଣ ଜଣେ ମାଲିକ ବୋଲି। ବୁଝିପାରୁଛନ୍ତି? ଦୂତମାନଙ୍କର ଏଇଟା ହେଲା ପ୍ରଥମ ପ୍ରଶ୍ନ। କତି ଭବନ୍ତି ଶାସ୍ତାରୁ, ଶାସ୍ତାରୋ ଦେବା ଲୋକ, ହଁ, କର୍ମାକର୍ମ ବିଚାର କରି ଫଳ ଦେବା ବ୍ୟକ୍ତି ଏ ଜୀବଲୋକରେ କେତେ ଜଣ ଅଛନ୍ତି? ଆମେ ଭାବିଥିଲୁ ଆପଣ ଜଣେ କେବଳ ବୋଲି। ଆପଣ ହିଁ ଜଗତର ପ୍ରଭୁ, ଆପଣ ହିଁ ଦଣ୍ଡଦାତା, ଆପଣ ଦଣ୍ଡଧର, ଆପଣ ହିଁ ମୃତ୍ୟୁର ମାଲିକ, ଆପଣର ଜୀବର କର୍ମାକର୍ମ ଆପଣ ହିଁ ବିଚାର କରନ୍ତି। ଏ ଧାରଣା ଆମର ଥିଲା। ଆଜି ସେ ଧାରଣା ବଦଳିଲା, ଆଉ ଅଲଗା ମାଲିକ ଥିଲା ଭଳିଆ ଆମେ ଆଜି ସନ୍ଧାନ ପାଇଲୁ। ଆମେ ସନ୍ଧାନ ପାଇଲୁ ଯେ ଆଉ ଅନ୍ୟ ମାଲିକ ମଧ୍ୟ ଅଛନ୍ତି, ଜୋରଜାର କରୁଛନ୍ତି। ଆରେ କ'ଣ ଘଟଣାଟା କ'ଣ ଖୋଲିକିରି କହ, କହିଲେ ସିନା ମୁଁ ଏସବୁ। ନା ଆଜ୍ଞା, ଅଜାମିଳ ବୋଲି ଗୋଟେ ଲୋକ ଥିଲା ଅମୁକ ଜାଗାରେ, ତାର ପାପ ପରିମାଣ ଏତିକି, ଯାହା ଆମେ ପୂର୍ବେ ବିଚାର ଆଲୋଚନା କରୁଛେ, ଆଉ ସେଗୁଡ଼ାକ ରିପିଟ୍ କରିବା ଦରକାର ନାହିଁ। ସେସବୁ କହିଛନ୍ତି, ଏମିତି କରୁଥିଲା, ଏମିତି କରୁଥିଲା, ଏମିତି କରୁଥିଲା, ଏଇଭଳିଆ। ତାପରେ ପାପ ମାପିବାକୁ ଆମ ପାଖରେ ବଟକରା ନାହିଁ ଓଜନ କରିବାକୁ କେତେ ପାପ ସେ କରିଛି। ଏଇଭଳିଆ ପାତକଟେ ତାର ଅନ୍ତିମ ଦିବସ ଆଜି ଥିଲା। ଆମେ ଯାଇଥିଲୁ ତାକୁ ଆଣିବାକୁ। ଆମେ ଯାଇକରି ଠିକ ତାକୁ ଠିକ ଗଣ୍ଠି ପକେଇକିରି ଫାସ ପକେଇ ବେକରେ ଚମ ଦଉଡ଼ିରେ ଦି ଝିଙ୍କା ଦେଇଛୁ। ହଁ, ତାର ଜୀବାତ୍ମା ଶରୀର ଭିତରେ ଚାଖଣ୍ଡ ହେବ ବାହାରିଛି। ସାଢ଼େ ହାତ ନାଇଁ କି ପାଦ ଆଡ଼ୁ ଭିଡ଼ି ହେଇ ଆସିବ ତ ଆତ୍ମାଟା, ଆଉ କୁଆଡ଼ୁ ପ୍ରାଣ ଛାଡ଼ିକିରି ଆସେ କି କ'ଣ? ଆପଣଙ୍କ ତ ସାଧାରଣ କଥା। ଗୋଟେ ଲୋକର ଭଲ ମନ୍ଦ ହେଲେ ଆମେ ଆଗ କୋଉଠି ହାତ ପକଉଛେ? ଆରେ ପାଦୁଟା କାହିଁ ଥଣ୍ଡା ଲାଗୁଛି ରେ, ପାଦୁଟା କାହିଁ ଥଣ୍ଡା ଲାଗୁଛି? ସେକ ସେକ ସେକ। ଯେତେ ସମୟ ପର୍ଯ୍ୟନ୍ତ ପାଦ ଉଷୁମ ଅଛି, ମୁଣ୍ଡ ଥଣ୍ଡା ପାଦ ଗରମ ଥିଲେ ଜୀବନ ଲକ୍ଷଣ। ମୁଣ୍ଡ ଗରମ ପାଦ ଥଣ୍ଡା ହେଲେ ମୃତ୍ୟୁ ଲକ୍ଷଣ। ବୈଦ୍ୟମାନେ କହନ୍ତି ପାଦ ଆଡ଼ୁ ଥଣ୍ଡା ହେଇ ହେଇ ଆସିବ, ଅଚଳ ହେଇ ହେଇ ଆସିବ, ଆଉ ଶିର ମଧ୍ୟ ଲାଗିବନି ହାତକୁ। ହାତ ପାଦ, ପ୍ରଥମେ ପାଦ ଆଣ୍ଠୁ ପର୍ଯ୍ୟନ୍ତ ଆସିଲା ବେଳକୁ ହାତ ଆରମ୍ଭ ହେଲା କୋଲାପ୍ସ। ହଁ, ତ ଯେତେବେଳେ ଆତ୍ମାଟାକୁ ଭିଡ଼ିକିରି ତ ବାହାର କରୁଛନ୍ତି ସେ ଭିତରୁ, ଯମଦୂତମାନେ ନେଇକରି ଯିବେ, ସ୍ଥୂଳ ଶରୀର ଭିତରୁ ସୂକ୍ଷ୍ମ ଶରୀରଟାକୁ କାଢୁଛନ୍ତି, ସେତେବେଳେ କି ପ୍ରକାର ଯନ୍ତ୍ରଣା ଆଲୋଚନା କରୁଛେ ଆମେ ଯେ ଏଇ ପ୍ରସଙ୍ଗରେ କାଲି ପରଦିନ ହେଇନି, ପୂର୍ବରୁ କୁହାହେଇଛି। ଗୋଟେ ଚିମୁଟା ଦେହରେ ଆଙ୍ଗୁଠିରୁ ଯଦି ନଖଟାକୁ କିଏ ଭିଡ଼ିକିରି ଆମର ବାହାର କରେ, ଆମର ନଖଟା ସିନା ବାହାରକୁ ଏତିକି ଦୁଶୁଛି, ଭିତରକୁ ଇଞ୍ଚେ ଦେଢ଼ ଇଞ୍ଚ ହବ ନାହିଁ କି? ଯେମିତି ଦାନ୍ତଟା ଭିତରକୁ ବୁଡ଼ିକିରି ରହିଛି, ଉପାଡ଼ିଲେ ଏଡ଼େ ଲମ୍ବଟେ ବାହାରୁଛି ଭିତରୁ, କିନ୍ତୁ ନଖ ତ ମଧ୍ୟ ଏଇଠା ପର୍ଯ୍ୟନ୍ତ ରହିଛି ନାହିଁ ଗଣ୍ଠି ପର୍ଯ୍ୟନ୍ତ। ଯଦି ଜଣେ ଚିମୁଟାରେ ନଖଟାକୁ ଭିଡ଼ି ବାହାରେ, ଅଙ୍ଗୁଳିରେ ଯେଉଁ ଯନ୍ତ୍ରଣା, ମୃତ୍ୟୁକାଳରେ ସର୍ବାଙ୍ଗରେ ସେଇ ଯନ୍ତ୍ରଣା। ଏମିତି ଗୋଟେ ଦେଇଛନ୍ତି, ତାଠୁ ବେଶୀ ଯନ୍ତ୍ରଣା ମୃତ୍ୟୁକାଳରେ, ୟା ଅପେକ୍ଷା ବେଶୀ ଯନ୍ତ୍ରଣା। ଏଇଟା ଗୋଟେ ଏମିତି ଦେଇଛନ୍ତି ଆମେ ଧାରଣା ସୃଷ୍ଟି କରିବା ପାଇଁ। ହଁ ଆଜ୍ଞା, ବାହାର କରୁଛୁ, କୁଆଡ଼ୁ ପଳେଇ ଆସିଲେ ଆଜ୍ଞା ଚାରିଜଣ ଲୋକ, ଆମ ହାତରୁ ଛଡ଼େଇକିରି ନେଇଗଲେ ଆଜ୍ଞା ଅଜାମିଳକୁ। ଆଉ ଥରେ ତା ଶରୀର ଭିତରେ ସେ ଆତ୍ମା ଯୋଉ ଚାଖଣ୍ଡ ବାହାରିଥିଲା, ଆଉ ଥରେ ଭର୍ତ୍ତି କରିଦେଲେ ସେ ଭିତରେ। କହିଲେ ର, ତମେ ଛୁଇଁବନି, ସିଆଡ଼େ ଛିଡ଼ା। ହଁ, କାହିଁକି? ଯମ ମଧ୍ୟ ରାଗିଗଲେ ଟିକେ, କହିଲେ କେଡ଼େ କଥା, ଆମ ଶାସନରେ ଜଣେ ହସ୍ତକ୍ଷେପ କରିବ କିଏ ଆସିକିରି? କିଏ ସେ ଚାରିଜଣ ଲୋକ? ତମେ ଏତେ ବଳବାନ, ଏତେ ଶକ୍ତିଶାଳୀ, ଆଉ ତମେ ପ୍ରତିବାଦ କଲନି? ନା, ଆମେ ପ୍ରତିବାଦ କଲୁ, ଆମେ ପ୍ରତିବାଦ କଲୁ, ବହୁତ ଯୁକ୍ତିତର୍କ କଲୁ, ବହୁତ ଯୁକ୍ତିତର୍କ କଲୁ, ହଁ, ବହୁତ ଯୁକ୍ତିତର୍କ କଲୁ, ବହୁତ ପାଲା ହେଲା, ଆମେ ଛାଡ଼ିନୁ ଆଜ୍ଞା, ପ୍ରାଣ ଯିବା ପର୍ଯ୍ୟନ୍ତ ଆମେ ସେଠି ପରିଶ୍ରମ କରୁଛୁ, ଚେଷ୍ଟା କରୁଛୁ, କିନ୍ତୁ ଆମେ କୋଉ ବାଟରେ ହେଲେ ଆଉ ତାଙ୍କୁ ପାରିଲୁନି ଆଜ୍ଞା। ନା କାହିଁକି? ତିନି ତିନିଟା ଭେଣ୍ଡା ତମେ ଖଣ୍ଡା ଗୋଟେ ଗୋଟେ ଧରିଛ ହାତରେ, ଏଡ଼େ ମୋଟା ଡେଣା କରିଛ, 3000 3500 ଲେଖେ ଦରମା ନେଉଛ, ଟିଏ ଫିଏ ସହ ଖାଉଛ ପେଟେ ଲେଖେ, ଆମର ଅଜାମର ପଣ୍ଡା ଭଳିଆ। ଆଉ ତମେ ପ୍ରତିବାଦ କରିପାରିଲନି? ନା ଆଜ୍ଞା, ଯଥେଷ୍ଟ ପ୍ରତିବାଦ କରୁଛୁ ଆମେ। ପ୍ରତିବାଦ ଗୁଡ଼ିକ ଆଲୋଚନା କରିଛେ କାଲି, ତର୍କ ଗୁଡ଼ିକ ଯମଦୂତ ମାନଙ୍କର କାଲି ଆମେ ଆଲୋଚନା କରିଛେ ଆଜ୍ଞା। ଯେତେ ପ୍ରକାରର ଆମେ ପ୍ରତିବାଦ କଲୁ, ତର୍କ ଉଠେଇଲୁ, ଆଲୋଚନା ଚର୍ଚ୍ଚା କଲୁ, ଆମେ ସବୁଥରେ ପରାସ୍ତ ହେଲୁ ଆଜ୍ଞା। କାହିଁକି? କେମିତିକା ଲୋକ ଗୁଡ଼ାକ କହିଲ ଆଜ୍ଞା? ଆମେ କାହିଁ ପରାସ୍ତ ହେଲୁ କି? ଆମେ ଅନୁଭବ କଲୁ ତାଙ୍କ ତେଜରେ ତ ଆମେ ପଶି ପାରିଲୁନି। ଆଉ ଏ ଚାରିଜଣ ଛିଡ଼ା ହେଇ ପଡ଼ିଲେ, ତାଙ୍କ ତେଜରେ ଆମେ ପଶି ପାରିଲୁନି ମୋଟେ, ଆଉ ପଛେଇଲୁ। ଆଉ ସେଇଠୁ ଟିକେ ତାଙ୍କ ମୁଣ୍ଡରେ ଚିନ୍ତା ବସିଲା। କ'ଣ ହେଲା? ତାଙ୍କ ତେଜରେ ତମେ ପଶି ପାରିଲନି? ନାଇଁ ଆଜ୍ଞା, ଆମେ ଧୀରେ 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 ଆମର ଦୁର୍ବଳତା ଆସିଲା ସିନା, ଆମେ ଅନୁଭବ କଲୁ ଯେ ଇଏ ଆମଠୁ ଶକ୍ତିଶାଳୀ, ତାଙ୍କ ତେଜରେ ପଶି ପାରିଲୁନି, ଫେରିଲୁ। ହଁ, କେମିତିକା ଲୋକ ଗୁଡ଼ାକରେ? ହଁ, ସର୍ବେ ଚାରୁ ଚତୁର୍ଭୁଜ, ସର୍ବେ ପୀନ, ହଁ, ସର୍ବେ ପୀତାମ୍ବରଧର, ସର୍ବେ ଚାରୁ ଚତୁର୍ଭୁଜ। ସମସ୍ତେ କନକ ବର୍ଣ୍ଣର ବସ୍ତ୍ର ପିନ୍ଧିଛନ୍ତି, ସମସ୍ତେ ଚତୁର୍ଭୁଜ, ପଦ୍ମପଳାଶ ଲୋଚନ, ଅତ୍ୟନ୍ତ ସୁନ୍ଦର ମୁଖମଣ୍ଡଳ, ସୂର୍ଯ୍ୟ ତୁଲ୍ୟ ତେଜ ବାହାରୁଛି, କଟିରେ ମେଖଳା ରହିଛି, ଗଳାରେ ବନମାଳ ରହିଛି, ମସ୍ତକରେ କିରୀଟ ରହିଛି, କର୍ଣ୍ଣରେ ମକର କୁଣ୍ଡଳ। ଗୋଟେ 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 ବର୍ଣ୍ଣନା କଲେ। ଆଉ କ'ଣ? ଶଙ୍ଖଚକ୍ର ଗଦାପଦ୍ମ ଚତୁର୍ବାହୁ, ସେ ତାଙ୍କର ବର୍ଣ୍ଣନା କରିବାରେ ଲାଗିଛନ୍ତି। ଇଏ ଧୀରେ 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 ଆଖି ବୁଜିକିରି ଯମ ଆଉ ପଡ଼ିଲେ ଆସନ ଉପରକୁ। ଯମଦୂତ ମାନେ କହିଲେ, କ'ଣ ମାଲିକ ଶୋଇପଡ଼ିଲେ ନା କ'ଣ, ଘୁମେଇକିରି ନିଦ ହେଇଗଲେ କି ଆମେ କହୁଛୁ? ଡାକିଲେ, ହଁ ମହାରାଜ, ଶ୍ରବଣ କରନ୍ତୁ ମହାରାଜ। ଦୁଇ ଧାର ଅଶ୍ରୁ ବହିଲା ଯମଙ୍କର। ଯମଙ୍କର ଚକ୍ଷୁରୁ ଦୁଇ ଧାର ଅଶ୍ରୁ ବହିଲା, ଶରୀର ରୋମାଞ୍ଚ ହେଲା, କମ୍ପିବାକୁ ଲାଗିଲା ଦେହ। କ'ଣ ହେଲା? ପାରାଲିସିସ୍? କାହିଁକି ଠାକୁରଙ୍କର ଏମିତି ହେଲା? ହଁ, ଦୁଇ ଚାରି ଥର ଡାକିବାରୁ ଯମ ବଡ଼ କଷ୍ଟରେ ବତ୍ସ, ଚିରଞ୍ଜୀବୀ ଭବ, ମୋର ହରିସ୍ମରଣ କରେଇଲ ସାଧୁ ତୁମମାନେ, ମୋର ହରିସ୍ମରଣ କରେଇଲ। ଏ କର୍ତ୍ତବ୍ୟ ଭିତରେ, ଏ କର୍ମ ଭିତରେ, ଏ ଜଞ୍ଜାଳ ଭିତରେ, ଏ ପାପ ପୁଣ୍ୟ ବିଚାର ଭିତରେ ଯଥେଷ୍ଟ ମୁଁ ହରିସ୍ମରଣ କରିପାରୁନି ରେ। ତମେ ଯେ ରୂପ ବର୍ଣ୍ଣନା କଲ। ହଁ ଆଜ୍ଞା, କେମିତି ଢଙ୍ଗରେ ଏଗୁଡ଼ାକ ଆମର ମୁନିରେ ସେ ଆମ ଭିତରେ ପୁରେଇବାକୁ ଚେଷ୍ଟା କରୁଛନ୍ତି। ହଁ, ତମେ ଯେ ରୂପର ବର୍ଣ୍ଣନା କଲ, ହରିସ୍ମରଣ କରିଦେଲ। ଭଗବାନ ଯେମିତି ଶ୍ରୁତିକି ପଳେଇ ଆସିଲେ, ଜମା ଆଉ ସହ୍ୟ କରିପାରିଲେନି, ଭାବ ଭକ୍ତି ଶରୀର ଭିତରେ ପୂର୍ଣ୍ଣ ହୋଇଗଲା। କହିଲେ, ବତ୍ସ, ଅଜାମିଳ କ'ଣ କଲାରେ? ଇଏ ଚାରିଜଣ ଆସିକିରି ତାଙ୍କ ପାଖରେ ପହଞ୍ଚିଲେ, ତମେ ଆଣିଲା ବେଳକୁ ନା ହଁ, ତମେ ମୁଣ୍ଡିଆ ମାରିଲଟି ତାଙ୍କୁ? ନା ନାଇଁ ଆଜ୍ଞା, ଆମେ କାହିଁ ମୁଣ୍ଡିଆ ମାରିବୁ? ତାଙ୍କୁ ପ୍ରଣାମ କରିନ? ନା ନାଇଁ। ହଉ ମୂଢ଼ ଗୁଡ଼ାକ। ହଁ ଆଜ୍ଞା, ଆଉ କ'ଣ କଲ? ଝଗଡ଼ା ଝାଟି କଲ ନା? ଝଗଡ଼ା କରିଥାନ୍ତୁ ଆଜ୍ଞା, ହତିଆର ଚଲେଇଥାନ୍ତୁ। ତାଙ୍କର ଯୋଡ଼େ ଯୋଡ଼େ ହତିଆର, ଚାରି ଚାରିଟା ହାତ, ଆମର ଯୋଡ଼ିଏ ହାତ ଗୋଟିଏ ହତିଆର। ସେମାନେ ଚାରି ଜଣ, ଆମେ ତିନି ଜଣ, ପାରିବୁନି ତୁଛାଟା କାହିଁକି ହାଣ ଖାଇକିରି ସେଠୁ ଆସିବୁ ବୋଲି ଆଉ ଝଗଡ଼ା କଲୁନି। ହଁ, ଗଦା ଆଉ ଚକ୍ର ସେମାନେ ଯୋଡ଼ିଏ ଲେଖେ ଅସ୍ତ୍ର ଧରିଛନ୍ତି, ଆମେ ଗୋଟିଏ ଲେଖେ ଅସ୍ତ୍ର ଧରିଛୁ। ସେମାନେ ଚାରି ଜଣ ଅଛନ୍ତି, ଆମେ ତିନି ଜଣ ଅଛୁ। ସେମାନେ ଚତୁର୍ବାହୁ, ଆମେ ଦୁଇ ବାହୁ। ଦେଖୁଛୁ 12ଟା ହାତକୁ ଆମର 6ଟା ହାତ, ଅଧା ବଳ ନାହିଁ ଆମର। ତାଙ୍କର 8ଟା ହତିଆରକୁ ଆମର 3ଟି ହତିଆର, କାହିଁକି ଆରମ୍ଭ କରିବୁ ଝଗଡ଼ା? କଲୁନି। ଏଇ ବାକ୍ୟ ଗୁଡ଼ାକର ମୂଲ୍ୟ ବୁଝୁଛି, ସୂଚେଇ ଦଉଛନ୍ତି ଆମକୁ ଅଗସ୍ତ୍ୟ ମୁନି, ଶୁକଦେବ ଗୋସ୍ୱାମୀ ସୂଚେଇ ଦଉଛନ୍ତି, ତମେ ମୋଟେ ଭୟ କରନ ଯମଦୂତମାନଙ୍କୁ, ତମେ ମୋଟେ ଭୟ କରନ। ତମ ପାଖରେ ଯିଏ ସହାୟକ ଅଛନ୍ତି ତାଙ୍କର 8ଟା ହାତ, 8ଟା ଅସ୍ତ୍ର, 12ଟା ହାତ, 6 ହାତ ବାଲା ତମର କ'ଣ କ୍ଷତି କରିବେ? ତମେ ହରିନାମକୁ ଆଶ୍ରୟ କରିଛ ଟି, ଏ ଚାରିଜଣ ତମ ପଛ ଅଛନ୍ତି, ଯମଦୂତଙ୍କୁ ଡରିବାର କିଛି କାରଣ ନାହିଁ। ଏଇ ଯୋଉ ଯୁକ୍ତି ତର୍କ ଗୁଡ଼ିକ ଭାଗବତରେ କୁହାହେଇଛି, ଏଇଟା ଆମ ମନରେ ଶକ୍ତି ସଞ୍ଚାର କରାଇବା ପାଇଁ। ବିବେକୀ ଲୋକ ତାକୁ ଗ୍ରହଣ କରି କହିଲେ, ଆରେ ମୋ ପଛରେ ତ ଚାରିଜଣ ଛିଡ଼ା ହେଇଛନ୍ତି, ଏତିକି ଅସ୍ତ୍ରଶସ୍ତ୍ର, ଏତିକି ବାହୁ ସେମାନଙ୍କର, ଆଉ ଯମଦୂତ ମାନେ ଆସିକିରି ମୋର କ'ଣ କରିବେ? ମୋର ମୃତ୍ୟୁ ସମୟକୁ କିଛି ଅସୁବିଧା ହବନି ତ? ଆହେ ଗୋବିନ୍ଦ, ମୋ ପାଖରେ ଛିଡ଼ା ହେଇଥିବ ହେ ପ୍ରଭୁ ଆପଣ, ନହେଲେ ଆପଣଙ୍କ ଲୋକକୁ ପଠେଇଦେବେ ମୋ ପ୍ରାଣ ଗଲା ବେଳକୁ। ଏଇତକ ଭାବ, ଏଇତକ ଭାଷା ମୁହଁରୁ ବାହାରିବା ପାଇଁ ଏତିକି ବୁଦ୍ଧି ଘଟେଇଛନ୍ତି ଶୁକଦେବ ଗୋସ୍ୱାମୀ ଭାଗବତ ଶାସ୍ତ୍ର। ୟାଙ୍କଠୁ ଭାଗବତଠୁ ବୋଲିକିରି କଲ୍ୟାଣକାରୀ ପଦାର୍ଥ ଆଉ କିଛି ଅଛି ଆମ ପାଇଁ? ଭାଗବତଙ୍କୁ ବଳିକିରି ଆଉ କିଛି କଲ୍ୟାଣକାରୀ ପଦାର୍ଥ ଆମ ପାଇଁ ଅଛି କି? ଯେମିତି କହିଦେଲେ ଯମ ତନ୍ମୟ ହେଇଗଲେ। ଶୁଣିଲେ, ବତ୍ସ ପୁତ୍ର କାହା ଉତ୍ସୋଧନ କରିଛନ୍ତି, ପୁତ୍ର କାହା, ପୁଅମାନେ, ପୁତ୍ରକ ଗଣ, ବାଳକ ଗଣ, ଯମ ଦୂତକୁ ପୁତ୍ର କାହା ବୋଲି ସମ୍ବୋଧନ କରିଛନ୍ତି ଯମ। ଏଡ଼େ ଖୁସି ହେଇଛନ୍ତି ତାଙ୍କ ଉପରେ। ତମେ ବିଷ୍ଣୁଦୂତଙ୍କର ଦର୍ଶନ ପାଇଲ, ତାଙ୍କ ସହିତ ଆଳାପ ଆଲୋଚନା କଥା ହଲ, ଯୁକ୍ତିତର୍କ କଲ ନା? ହଁ ଆଜ୍ଞା। କ'ଣ ସେ ଅଜାମିଳ କଲାରେ? ହଁ ନା ଆଜ୍ଞା, କିଛି ନାହିଁ, ତା ପୁଅଟା ଖେଳୁଥିଲା ଖଣ୍ଡେ ବାଟରେ, ନାରାୟଣ ବୋଲି ସାନ ପିଲାଟା, ଆଉ ତାକୁ ତ ଆମକୁ ଦେଖିକି ଭୟରେ ଡାକୁରେ, ନାରାୟଣ ଆୟ, ନାରାୟଣ ଆୟ, ନାରାୟଣ ଆୟ, ନାରାୟଣ ଦୌଡ଼ିଆ ଦୌଡ଼ିଆ, ନାରାୟଣ ଦୌଡ଼ିଆ। ଏତିକି ତ କହିଛି ଆଜ୍ଞା, ଗୋଟେ ଥର ତ ନାରାୟଣ ବୋଲି କହିଛି, ଆମେ ଚିପିଦେଲୁ ତଣ୍ଟିକି ଯେ ଆଉ ଶବ୍ଦ ବାହାରିନି। ଗୋଟିଏ ଥର ତା ପାଟିରୁ ନାରାୟଣ ବୋଲି ବାହାରିଛି। ହଁ, ତୃପ୍ତିରେ ଯମ ଗୋଟେ ହସିଦେଲେ, ବୋଲେ ଓହୋ ନାମ ଭଗବାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ହରି ନାମ ବୋଲି ପ୍ରଣାମ କଲେ। ଯମଦୂତନେ କହିଲେ, ଆଜ୍ଞା କିଏ ସେ ଲୋକ ଗୁଡାକ? ଆପଣଙ୍କ ମାଲିକ କି? ଆପଣ କଣ ଏମିତି ହଉଛନ୍ତି? ଆପଣଙ୍କ ଉପରକୁ ଆହୁରି କିଏ ଠାକୁର ଅଛନ୍ତି କି? ହଇରେ ମୂର୍ଖ, କିଛି ଜାଣିନ କିରେ? ତାପରେ ପ୍ରାୟ 20ଟି ଶ୍ଲୋକ ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛନ୍ଦରେ ଯମ ଶିକ୍ଷା ଦେଇଛନ୍ତି, ବତଉଛନ୍ତି। ଖାଲି ତ ଭଗବାନଙ୍କ ମହିମା ଗାନ କରିଛନ୍ତି। ଆଉ ସେ କେମିତି ଏମିତି ସର୍ବସ୍ୱ, କେମିତି କରୁଣାମୟ, କେମିତି ଜୀବ ପାଳକ, କି ଭଳିଆ ଶକ୍ତିଶାଳୀ, କି ଭଳିଆ ତାଙ୍କର ଲୀଳା, କି ଭଳିଆ ସୃଷ୍ଟି ବିକାରନ୍ତି। ଆରେ ପିଲେ ଶୁଣ, ଏ ସଂସାରରେ ଚଳିବା ଧର୍ମ ଗୋଟେ ଅଲଗା, ତା ସମ୍ବନ୍ଧଟା ଅଲଗା। ସେଠି କର୍ମଟା ଅକର୍ମ ହେଇଯିବ, ଅକର୍ମଟା କର୍ମ ହେଇଯିବ, ବିଷଟା ଅମୃତ ହେଇଯିବ, ଅମୃତଟା ବିଷ ହେଇଯିବ, ସତ୍ୟଟା ମିଥ୍ୟା ହେଇଯିବ, ମିଥ୍ୟାଟା ସତ୍ୟ ହେଇଯିବ। ତା ପାଖରେ ବଡ଼ ବିଚିତ୍ର କାର୍ଯ୍ୟ ସବୁ। ନା ହଁ ଆଜ୍ଞା ହେଇଥିବ। ସେ ଲୋକ ଗୁଡାକ ଯୋଉ ଇଏ ନାରାୟଣ ନାମର ହରିନାମର ବିଚିତ୍ର ଅର୍ଥ ଆମକୁ ବତେଇଲେ, ଆମର ତ ପାଟି ବନ୍ଦ ହେଇଗଲା ଆଜ୍ଞା, ଆଉ କିଛି ଯୁକ୍ତି ଆମର ଆସିଲାନି। ଆଉ ନା ବଡ଼ ଅଦ୍ଭୁତ, ଭଗବାନଙ୍କ ଅପେକ୍ଷା ତାଙ୍କ ନାମର ଶକ୍ତି ଓ ମହିମା ବହୁ ଅଧିକରେ ପିଲେ, ବହୁ ଅଧିକ ଯମ ବତେଇଲେ। ହଁ ବୋଲେ କାଇଁ ଆଜ୍ଞା, କାଇଁ ସମାଜରେ ତ ଏମିତିକା ଚର୍ଚ୍ଚା ଆଲୋଚନା କଥାଭାଷା। ମୂର୍ଖ, ଏଗୁଡ଼ା କିଏ ବୁଝିବ ରେ? ଲୋକେ ବୁଝିବେ ନା ଗ୍ରହଣ କରିବେ? କାଲି ମୁଁ କହିନଥିଲି କି ଏ ଯୋଉ ଆଲୋଚନା ହଉଛି, ଇଏ ରହସ୍ୟ ମୁନି ଋଷିମାନେ ମଧ୍ୟ ଜାଣନ୍ତିନି, ଆମେ ମାତ୍ର 12 ଜଣ ଜାଣୁ। ଏ ଯୋଉ ଧର୍ମ ଯୋଉଠି ବିଷ ଅମୃତ ହେଇଯିବ, ଅମୃତ ବିଷ ହେଇଯିବ, ଯୋଉ ବସ୍ତୁକୁ ଆଶ୍ରୟ କଲେ ଶତ୍ରୁ ମିତ୍ର ହେଇଯିବ, ମିତ୍ର ଶତ୍ରୁ ହେଇଯିବ, ଏ ନିୟମ ସେଠି ଥିବନି। ଜଗତର ଯୋଉ ନୀତି ନିୟମ ଶୃଙ୍ଖଳା ଚାଲି ଚଳଣ, କେମିତି ଖାଇବ, କେମିତି ବସିବ, କେମିତି ଉଠିବ, ଏ ନିୟମ ସେଠି ଲାଗୁ ହବନି। ଏ ନିୟମ ଭିତରେ ସେ ବନ୍ଧା ନୁହଁ। ତା ସାଥିରେ ଯିଏ ସମ୍ପର୍କ ରଖିଲା, ତା ସାଥିରେ ଯିଏ ଯୋଡ଼ି ହେଲା, ତା କାର୍ଯ୍ୟକଳାପ ବିଚିତ୍ର, ତା କାର୍ଯ୍ୟକଳାପ ବିଚିତ୍ର। ଗରଳ ସୁଧାରିପୁ କରତ ମିତାଇ ଗୋପଦ ସିନ୍ଧୁ। ଏ ଜିନିଷ, ଏ ରହସ୍ୟ ବୁଝିବା, ଭେଦ କରିବା ସହଜ କଥା ନୁହେଁ। ଏ ସାଧାରଣ ଧର୍ମ ଭିତରେ ଯାଉନି। ତୁମେମାନେ ଯାହା ପଢିଛ, ତମକୁ ଯେତିକି ଶିକ୍ଷା ଦିଆହେଇଛି, ସାଧାରଣ ଧର୍ମ ବୈଦିକ ଧର୍ମ ତମକୁ ଶିକ୍ଷା ଦିଆହେଇଛି। ବୈଦିକ ଧର୍ମ ଭିତରେ ହିଁ ତମେ ତମର ବିଚାରଧାରା ଜ୍ଞାନର ସୀମା ସୀମିତ। ଗୁଣାତୀତ ଧର୍ମ ବିଷୟରେ ତମର ଜ୍ଞାନ କାହିଁ ଆଜ୍ଞା? ଗୁଣାତୀତ ଧର୍ମ ବିଷୟରେ କିଏ ସେ ଜାଣନ୍ତି? ସେମିତିକା ଲୋକ କ'ଣ ନାହାନ୍ତି? ଏ କୋର୍ସଟାକୁ ବେଶୀ ଲୋକ ପୁରା ପାସ୍ କରିପାରିନାହାନ୍ତି। ହଁ, ଏ ଯୋଉ ଗୁଣାତୀତ ଧର୍ମ, ନିର୍ବିକାର ଧର୍ମ, ଯୋଉଥିରେ ଲୋକାପେକ୍ଷା ନାହିଁ, ଶାସ୍ତ୍ରାପେକ୍ଷା ନାହିଁ, ଶାସ୍ତ୍ରର ମଧ୍ୟ ଅପେକ୍ଷା ନାହିଁ, ଶାସ୍ତ୍ରର ମଧ୍ୟ ଅପେକ୍ଷା ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ବୋଲି ଯେତେବେଳେ କହୁଛନ୍ତି, ସେଠି ଶାସ୍ତ୍ରର ଅପେକ୍ଷା ଆଉ ଅଛି କି? ପରିତ୍ୟଜ୍ୟ ତ ମାମେବ ଶରଣಂ ବ୍ରଜ। ଅନ୍ତିମ ବାକ୍ୟ। ଅର୍ଜୁନ, ଏଇଟା ତମେ ବୁଝିପାରିବ କି? ସର୍ବଧର୍ମାନ ପରିତ୍ୟଜ୍ୟ? ନାଇଁ ଆଜ୍ଞା, ସର୍ବଧର୍ମାନ ପରିତ୍ୟଜ୍ୟ ମୁଁ ବୁଝିପାରିବିନି। ବୁଝିପାରିଲେନି ଅର୍ଜୁନ, ବୁଝିପାରି ନାହାନ୍ତି ତ ଏଇ ଶବ୍ଦଟା। ୟା ଉପରେ କିଛି ପ୍ରଶ୍ନ ପଚାରି ନାହାନ୍ତି, ୟା ଉପରେ କିଛି ପ୍ରଶ୍ନ ପଚାରି ନାହାନ୍ତି। ଗୀତାର ଅନ୍ତିମ ଶ୍ଲୋକ ସର୍ବଧର୍ମାନ ପରିତ୍ୟଜ୍ୟ ପ୍ରମାଣିତ ହେଉଛି ଭାଗବତରେ। ସର୍ବଧର୍ମ କିପରି ପରିତ୍ୟାଗ କରିବ, ସର୍ବଧର୍ମ କଣ, ତାକରି କିପରି ପରିତ୍ୟାଗ କରିବାକୁ ହୁଏ, କୋଉ ଲୋକ ଧର୍ମକୁ ପରିତ୍ୟାଗ କରିପାରେ? ଆମେ ଧର୍ମକୁ ପରିତ୍ୟାଗ କଲେ ଚଳିବ? ଆମେ ଧର୍ମକୁ ପରିତ୍ୟାଗ କଲେ ଚଳିବ କି? ସେ ଗୋଟେ ସ୍ତର ଅଛି। ହଁ, ମୁନି ଋଷିମାନେ କାଁ ଭାଁ କିଛି ସେ ବିଷୟରେ ଜାଣନ୍ତି, କିଏ ଚାରଣା, କିଏ ଦିଅଣା, କିଏ ଛଅଣା, କିଏ ଆଠଣା, ଏ ବିଷୟରେ ଅଗ୍ରଗତି କରିଛନ୍ତି।
କିନ୍ତୁ ପୁରା କୋର୍ସ ପାସ୍ କରିବା ଲୋକ ଆମେ 12 ଜଣ, ଆଉ 13 ଏପର୍ଯ୍ୟନ୍ତ ହେଇନି। ପୁତ୍ର କାହା? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସକି ବୟମ ଦ୍ୱାଦଶେତେ ବୀଜା ନିମୋ ଧର୍ମାନ ଭାଗବତାନ ଭଟ୍ଟା ଗୁହ୍ୟମ ଦୁର୍ବୋଧ୍ୟମ ଉତ୍କୃଷ୍ଟମ ଯଜ ଜ୍ଞାତ୍ୱା ଅମୃତମ ଅଶ୍ନୁତେ, ଯଜ ଜ୍ଞାତ୍ୱା ଅମୃତମ ଅଶ୍ନୁତେ। ତେଣୁ ବତ୍ସ, ଯେଉଁ ବ୍ୟକ୍ତି ବିଷ୍ଣୁ ଭଗବାନଙ୍କର ଉପାସନା କରୁଛି ବୈଦିକ ଧର୍ମ ଅନୁସାରେ, ସେ ଚଳୁ କି ନ ଚଳୁ ତମେ ତା ପାଖକୁ ଯିବନି। ମୁଁ କହୁଛି ଶୁଣ, ତମେ ତା ପାଖକୁ ଯିବନି, ଏତକ ଲକ୍ଷ୍ୟ ରଖିଥ। ସେ ଲୋକକୁ ତମେ ଆଣିବାକୁ ଯିବନି, ସେ କୁଆଡ଼େ ଯାଉଛି ଯାଉ, କ'ଣ ହଉଛି ହଉ, ଆମ ଅଧିକାରର ସୀମା ଭିତରେ ସିଏ ନାହିଁ, ଆମ ଅଧିକାର ଭିତରେ ସୀମା ସିଏ ନାହିଁ। ଯାଅ, ତୁମର କଲ୍ୟାଣ ହଉ, ତୁମେ ବହୁତ ଜ୍ଞାନ ଆଜି ଲାଭ କଲ। ମୋ ପ୍ରଭୁ ହଉଛନ୍ତି ସିଏ, ତାଙ୍କଠୁ ମୁଁ ଟିକେ କ୍ଷମତା ପାଇକିରି ଏଠି ମାଲିକ ହେଇଛି ରେ, ସେ ମତେ ଏଠି ନିଯୁକ୍ତି ଦେଇଛନ୍ତି। ଆମେ ଯେ ପଚାରିଲ କତି ଭବତି ଶାସ୍ତାର ଜୀବଲୋକ ବୈ ପ୍ରଭୁ, ହଁ, ସେ ଜଣେ ମାଲିକ, ମୁଁ ଏକା ନୁହଁ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ବରୁଣ, ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଆମେ ସମସ୍ତେ ତାଙ୍କଠୁ କଣିକେ କଣିକେ ବିଭୂତି ତାଙ୍କର ଆମେ ଟିକେ ଟିକେ କ୍ଷମତା ପାଇଛୁ। ଗୋଟେ ଗୋଟେ ଅର୍ଡର ଆମକୁ ସେ ଦେଇଛନ୍ତି, ସେ ଅର୍ଡରଟି ବଳରେ ଆମେ ଚଳଉଛୁ। ଏବଂ ରାତି ପାଇଲେ ଆମେ ଯେଉଁ କାର୍ଯ୍ୟ କରୁଛୁ, ଇଏ କାର୍ଯ୍ୟ ଗୁଡ଼ାକ ତାଙ୍କର ସେବା ବୋଲି ଆମେ ଭାବିଛୁ। ତେଣୁ ମୁଁ ମଧ୍ୟ ସେବକଟିଏ, ତମେ ମୋ ପାଖରେ ଯେମିତି ସେବକ, ଯମ କହୁଛନ୍ତି ମୁଁ ତାଙ୍କ ପାଖରେ ସେମିତି ଜଗତ କର୍ତ୍ତାଙ୍କ ପାଖରେ ସେବକ। ତାର ଯିଏ ଲୋକ ତା ପାଖକୁ ଆମେ ଯିବା ଚଳିବ କି? ଚଳିବନି। ତା ପାଖକୁ ଆମେ ଗଲେ ଚଳିବନି। ପୁଲିସ ବିଭାଗ ଅଛି, ଭିଜିଲାନ୍ସ ବିଭାଗ ଅଛି, ଦୁର୍ନୀତି ନିବାରଣ ବିଭାଗ ଅଛି, ନାଇଁ କି? ଯେ କ୍ଷମତାରେ ଅଛନ୍ତି ମନ୍ତ୍ରୀମାନଙ୍କର ପୁଅ କି ଭାଇ ପାଖକୁ ଗଲାବେଳକୁ ସିଧାସଳଖ ଯାଉଛନ୍ତି କି? ଯିବେନି। ଯାଉଛନ୍ତି? ସର୍ବସାଧାରଣ ସାହି ଗଳି କନ୍ଦରେ ସିନା ବୁଲିକିରି ଯାହା କରିବେ କରିବେ, ମନ୍ତ୍ରୀଙ୍କ ଭାଇ ଘରେ ବସୁଛନ୍ତି ନା ତା ଜୋଇଁ ଘରେ ବସୁଛନ୍ତି ଏନକ୍ୱାରି କରିବାକୁ? ଇଏ ତ ସାଧାରଣ ଜୀବନରେ ଆମେ ଅନୁଭବ କରୁଛେ ଜଗତରେ। ଯାଅ, ତୁମର କଲ୍ୟାଣ ହଉ। ଯେଉଁ ବ୍ୟକ୍ତି ଟିକିଏ ନାକୁ ଭଗବାନଙ୍କ ଆଡ଼କୁ ମନ ଦେଇଛି, ତମେ ତାଙ୍କ ପାଖକୁ ଯିବନି, ତମେ ତାଙ୍କ ପାଖକୁ ଯିବନି। କେବଳ ବୈଦିକ ଧର୍ମ, ନୀତି, ନିୟମ, ଶୃଙ୍ଖଳା, ବିଧି ନିଷେଧ ଏଇ ଭିତରେ ଯିଏ ଅଛନ୍ତି ସେମାନଙ୍କ ଉପରେ ଆମର ଅଧିକାର। ଯମ ବତେଇଦେଲେ ଏତକ କଥା। ହଁ, ବତେଇ କହିଲେ ଯାଅ, ମୋର ମନଟା ଆଜି ଗୋଟେ ଆନନ୍ଦ ହେଇଯାଇଛି, ଆଜି ହରିସ୍ମରଣ ଡ୍ୟୁଟି ଭିତରେ ହେଇଛି। ହଁ, ତୁମେ ତୁମ କାର୍ଯ୍ୟ ଦେଖ, ମତେ ଆଉ ଟିକେ ଅଧିକ ସମୟ ଆଜି ହରିସ୍ମରଣ କରିବାକୁ ସୁଯୋଗ ଦିଅ। ବିଦାୟ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଇତିହାସମ ଇମಂ ଗୁହ୍ୟମ, ଏଇଟା ସବୁ ପୁରାଣରେ ତମେ ପାଇବନି। କାହିଁକି ନା ଏଇଟା ଗୁହ୍ୟ ଜିନିଷ, ଗୋପନ ଜିନିଷ। ଏଇ ଯୋଉ ଇତିହାସ ଉପାଖ୍ୟାନ, ଅଜାମିଳ ଉପାଖ୍ୟାନ, ଏଇଟା ଗୁହ୍ୟ ଜିନିଷ। ପ୍ରଥମେ କହିଥିଲେ ଶୁକଦେବ ଗୋସ୍ୱାମୀ ପ୍ରଥମ ଶ୍ଲୋକରେ, ଷଷ୍ଠ ସ୍କନ୍ଧର ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଅଧ୍ୟାୟ ହେଉଛି ଅଜାମିଳ ଉପାଖ୍ୟାନ। ଷଷ୍ଠ ସ୍କନ୍ଧର ପ୍ରଥମ ଶ୍ଲୋକ ହେଲା ଇତିହାସମ ଇଦମ ଇତିହାସମ। ହଁ, ଆମେ ଆଲୋଚନା କରିଥିଲେ ଉଦାହରନ୍ତି ବୈ।
ସମ୍ଭବାତ ଇଦମ ଇତିହାସମ ଗୁହ୍ୟମ ପ୍ରକଟମ କୁମ୍ଭ ସମ୍ଭବାତ। କୁମ୍ଭ ସମ୍ଭବ, କୁମ୍ଭରୁ ଯିଏ ଜାତ ହୋଇଥିଲେ, ଗୋଟେ ମାଟି ମାଠିଆରୁ ଗୋଟେ ପିଲା ଜନ୍ମ ହୋଇଥିଲା, ସେ କିଏ କହିଲେ? ଅଗସ୍ତି। ଲୋଟାରୁ, ପାଣି ଲୋଟାରୁ। ଦ୍ରୋଣ କୋଉଠୁ ଜନ୍ମ ହୋଇଥିଲେ? ସରମୁଣିରୁ। ଦ୍ରୋଣୀରୁ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାଁ ଦ୍ରୋଣ, ତାକୁ ଦ୍ରୋଣୀ କୁହାଯାଏ। ଗୋଟେ ବୋଝରୁ ବୋଲି ଧରନ୍ତୁ, ଗୋଟେ ଝୁଡ଼ି, ସେଠୁ ଜନ୍ମ ହୋଇଥିଲେ ଦ୍ରୋଣ। ହଁ, ଅଗସ୍ତ୍ୟ ମୁନି କୋଉଠୁ ଜନ୍ମ ହୋଇଥିଲେ? ପାଣି ଲୋଟାରୁ, କୁମ୍ଭ, ମାଟି କଳସୀ। ସେତେବେଳେ ସୁନା ରୂପା ପିତ୍ତଳର କଳସୀ ନଥିଲା, ମାଟିର ପାତ୍ରରେ କଳସୀରେ। ତେଣୁ କୁମ୍ଭ ସମ୍ଭବ, କୁମ୍ଭରୁ ଯିଏ ଜାତ ହୋଇଥିଲେ। ଆଉ କିଏ କିଏ କହନ୍ତି ଜଣେ ଋଷିଙ୍କ ନାଁ କୁମ୍ଭ, କୁମ୍ଭ ମୁନି ବୋଲି କହନ୍ତି। ପ୍ରକୃତରେ କୁମ୍ଭ ମୁନି ନାହିଁ, ଗୋଟେ କୁମ୍ଭରୁ ଜାତ ହୋଇଥିଲେ ଅଗସ୍ତ୍ୟ। କୁମ୍ଭ ସମ୍ଭବାତ ଇତିହାସମ ଇମମ ଗୁହ୍ୟମ ନାଇଁ କି ଶ୍ରବଣମ କୁମ୍ଭ ସମ୍ଭବାତ କଥା ମାସ ମଳୟେ ଆସୀନମ। ମଳୟ ପର୍ବତରେ କଥୟା ମାସ ଅଗସ୍ତ୍ୟ କହିଥିଲେ, କଥୟା ମାସ ମଳୟେ ଆସୀନ ହରି ରଚୟନ। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏଇ କଥାଟାର ମୂଲ୍ୟ କିପରି ଜାଣ? ଅଗସ୍ତ୍ୟ ମୁନି ଯେତେବେଳେ ଏଇ କଥାଟା କହୁଛନ୍ତି, ଆମେ 10-15 ଜଣ ସେଠି ବସିକରି ଶୁଣୁଥିଲୁ। ସେତେବେଳକୁ ଅଗସ୍ତ୍ୟ ମୁନି କ'ଣ କରୁଥିଲେ ନା ହରି ଅର୍ଚୟନ, ଶ୍ରୀମୂର୍ତ୍ତିଟିଏ ଫୁଲ ଚନ୍ଦନ ଦେଇକରି ସିଆଡ଼େ ବେଶ ସଜଉଥିଲେ, ଇଆଡ଼େ ମୁହଁରେ କହୁଥିଲେ ହରି ଅର୍ଚୟନ। ତେଣୁ ଏ କଥାଟା ଅଲଗା କଥା। ହରି ଅର୍ଚ୍ଚନା କାଳରେ ସିଆଡ଼େ ଠାକୁର ସେବା କରୁଛନ୍ତି, ଇଆଡ଼େ କଥା କହୁଛନ୍ତି। ଗୋଟେ ହାତରେ ଠାକୁରକୁ ଧରିଛନ୍ତି, ଭଗବାନ କୃଷ୍ଣଙ୍କୁ ଗୋଟିଏ ହାତରେ ଧରିଛନ୍ତି, ନାଇଁ କି? ଲୁଗା ପିନ୍ଧଉଛନ୍ତି, ଅଳଙ୍କାର ପିନ୍ଧଉଛନ୍ତି, ଚନ୍ଦନ ଲଗେଇ ଦଉଛନ୍ତି, ଫୁଲ ମାଳଟେ ପିନ୍ଧଉଛନ୍ତି, ସେଟା ସଜାଡୁଛନ୍ତି। ଇତିହାସମ ଇମମ ଗୁହ୍ୟମ ଶ୍ରବଣମ କୁମ୍ଭ ସମ୍ଭବାତ କଥୟା ମାସ ମଳୟେ ଆସୀନ ହରି ଅର୍ଚୟନ। ଶ୍ରୀହରିଙ୍କର ମୂର୍ତ୍ତି କି ସିଆଡ଼େ ସେବା କରୁଛନ୍ତି, ଇଆଡ଼େ ଏ କଥା କହୁଛନ୍ତି। ସେତିକିବେଳେ ଆମେ ଶୁଣିଥିଲୁ ହରି ଅର୍ଚ୍ଚନା କରୁ କରୁ ଏ କଥା କହିଛନ୍ତି ବୋଲି, ପଟରେ ଭଗବାନଙ୍କୁ ହାତରେ ଧରି କହିଛନ୍ତି ବୋଲି ଏ କଥାଟା ବାହାରିଛି ଏ ପ୍ରକାର ଭାବରେ ତାଙ୍କ ପାଟିରୁ, ନହେଲେ ଏଡ଼େ ଶକ୍ତିଶାଳୀ ହେଇନଥାନ୍ତା। ତେଣୁ ସନ୍ଥ ମଣ୍ଡଳୀ, ଏତେ ଗୋଟେ କଥା ଶାସ୍ତ୍ରକୁ ଖୋଳି ତାଡ଼ି ପରିଶ୍ରମ କରି, କଷ୍ଟ କରି, ରାତି ଅନିଦ୍ରା ହେଇ ପଢ଼ି, ଏଥିରେ ଆମର କିଛି ନାହିଁ ମ, ପୋଥିରେ ଲେଖା ହେଇଛି, ଆପଣ ମଧ୍ୟ ପଢ଼ିପାରନ୍ତି। ଖୋଜିକରି ଶ୍ଲୋକ ବାଛିକରି ଆପଣଙ୍କ ଆଗରେ କହିଦେବା କଥା। ଉଦ୍ଦେଶ୍ୟ ଆପଣମାନଙ୍କ ମନରେ ହରିନାମ ପ୍ରତି ଗଭୀର ବିଶ୍ୱାସ ଜାତ ହଉ ଏବଂ ଭାଗବତ ଧର୍ମର କିନ୍ତୁ ଅପୂର୍ବ ଶକ୍ତି, ବୈଦିକ ଧର୍ମ, ବିଧି ନିଷେଧାତ୍ମକ ଧର୍ମ ଓ ଭାଗବତ ଧର୍ମ ଭିତରେ କିପରି ପ୍ରଭେଦ ରହୁଛି, ତାର କି ପ୍ରକାର ଫଳ, ସେ କୁସ୍ତରକୁ ଯିବାକୁ ନେଇପାରେ, ଏଇ ବିଶ୍ୱାସ ଆପଣଙ୍କ ଭିତରେ ଯଦି ବିନ୍ଦୁଏ ଜାଗ୍ରତ ହେବ, ଜନ୍ମ ଜନ୍ମାନ୍ତରରେ ସଂସ୍କାର ରୂପେ ଯଦି ଆପଣ ହରିଚରଣ ପ୍ରତି ଲୋଭୀ ଲାଳସୀ ହେଇପାରିବେ, ଆମର ସବୁତକ ଶ୍ରମ ସାର୍ଥକ ହେଲା ବୋଲିକରି ଅନୁଭବ କରିବେ। ଏତିକିରେ ଆଜି ଏ କଥା ବିଶ୍ରାମ କରନ୍ତୁ, ଡେରି ହେଇଗଲାଣି। ଆସନ୍ତାକାଲିକି ପରବର୍ତ୍ତୀ କଥା ଦେଖିବା। ଭୟ।